ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥ। କୁଳବଧୂଙ୍କ ରଡ଼ି ପଣ୍ଡାଏ ଗଡ଼ାଗଡ଼ି, କୁଳବଧୂଙ୍କ ରଡ଼ି ପଣ୍ଡାଏ ଗଡ଼ାଗଡ଼ି, କୁଳବଧୂଙ୍କ ରଡ଼ି ପଣ୍ଡାଏ ଗଡ଼ାଗଡ଼ି। ବିଧାତା ବାମ ହେଲା, ବିଧାତା ବାମ ହେଲା, ବିଧାତା ବାମ ହେଲା ଓଡ଼ିଶାକୁ, ଆହା ଓଡ଼ିଶାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥ। ବଡ଼ ଦେଉଳୁ ବାହାରି ଶଗଡ଼ି ବିଜେ କରି, ବଡ଼ ଦେଉଳୁ ବାହାରି ଶଗଡ଼ି ବିଜେ କରି, ବଡ଼ ଦେଉଳୁ ବାହାରି ଶଗଡ଼ି ବିଜେ କରି, ରେଣୁ ଯେ ପଡୁଥିବ, ରେଣୁ ଯେ ପଡୁଥିବ, ରେଣୁ ଯେ ପଡୁଥିବ।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି। ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି, ମୁଁ ତାଙ୍କୁ ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ଟିକେ ନର୍ଭସ୍ ଫିଲ୍ କରୁଛି, କାରଣ ଦୀର୍ଘ 30 ବର୍ଷରୁ ଅଧିକ ହେଲାଣି ଯେ ଓଡ଼ିଶୀ ନୃତ୍ୟ ପ୍ରତି, ଓଡ଼ିଶୀ ସଙ୍ଗୀତ ପ୍ରତି, ଓଡ଼ିଶୀ ପ୍ରତି, ଲେଖା ପ୍ରତି ନିଜକୁ ପୁରାପୁରି ଅବଦାନ ଦେଇଛନ୍ତି ଏବଂ ନିଜେ ତା ଭିତରେ ଢଳି ଯାଇଛନ୍ତି।
ଗୋଟେ କଥା ସବୁବେଳେ କୁହନ୍ତି କି ଯାହା କରିବେ ଆପଣ ଗୋଟିଏରେ ହିଁ ମାଷ୍ଟର ହେବେ, କିନ୍ତୁ ଇଏ ଯେ ଏତେ ଜିନିଷ କରିଛନ୍ତି, ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ନୃତ୍ୟ, ସଙ୍ଗୀତକୁ ନେଇକି ଆମ ଜୀବନରେ କ'ଣ କ'ଣ ହେଇପାରିବ, ଏଇଟା ଆପଣ ବିଶ୍ୱାସ ବି କରିପାରିବେନି କି ସଙ୍ଗୀତ ଦ୍ୱାରା ରୋଗ ବି ଭଲ ହୁଏ। ଏସବୁ ଉପରେ ରିସର୍ଚ୍ଚ କରିବା ସତରେ କେତେ କଷ୍ଟ ନା?
ବିଲକୁଲ। ଏବଂ ଏମିତି ଜଣେ ମଣିଷ ଯିଏକି ଗୀତ ଗାଇବା ପାଇଁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଓଡ଼ିଶୀ ନୃତ୍ୟଗୁରୁ ହେଲେ ଏବଂ ଦୀର୍ଘ ଅନେକ ବର୍ଷ ଧରି କଟକରେ ବାରବାଟୀ ମହୋତ୍ସବର ଆୟୋଜନ କରୁଛନ୍ତି। ଅନେକ ଗୁଡ଼ିଏ ଛାତ୍ରଛାତ୍ରୀ ତାଙ୍କ ପାଖରୁ ତିଆରି ହୋଇଛନ୍ତି। ପ୍ରାୟ ବିଗତ 35 ବର୍ଷ ପାଖାପାଖି ତାଙ୍କର ସାଧନା ଏବଂ ଏ ସାଧନା ଭିତରେ ଅନେକ ଛାତ୍ରଛାତ୍ରୀ ଆଜି ଗୁରୁ ହୋଇସାରିଛନ୍ତି, ରାଜ୍ୟସ୍ତରରେ, ରାଜ୍ୟ ବାହାରେ ଏବଂ ଦେଶ ବାହାରେ ମଧ୍ୟ ଗୁରୁ ସାଜିଛନ୍ତି। ଏମିତି ଜଣେ ମଣିଷ ଯେ ସଙ୍ଗୀତ ସମାଚାର ଭଳି ଜଣେ ପତ୍ରିକା କରିଥିଲେ ଏବଂ ସେ ପତ୍ରିକା ମଧ୍ୟ ଓଡ଼ିଶାର ଫର୍ଷ୍ଟ କଲଚରାଲ ମ୍ୟାଗାଜିନ୍ ବୋଲି ମଧ୍ୟ କୁହାଯାଉଥିଲା। ପରବର୍ତ୍ତୀ ସମୟରେ ସେ ସଙ୍ଗୀତ ପତ୍ରିକା କାହିଁକି ବନ୍ଦ କରାଗଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଅନେକ ଗୁଡ଼ିଏ ବହି ବାହାରିଛି, ଯାହାକି ବର୍ତ୍ତମାନର ଇଣ୍ଟରନ୍ୟାସନାଲ ଇ କମର୍ସ ପ୍ଲାଟଫର୍ମରେ ମଧ୍ୟ ସେ ବହି ଗୁଡ଼ିକ ମିଳୁଛି ଏବଂ ସେ ଇ କମର୍ସରେ ସଙ୍ଗୀତ ଚିକିତ୍ସା ହେଉ, ଏ ବହିଟି ମୋତେ ବହୁତ ଆକୃଷ୍ଟ କରିଥିଲା ଏବଂ ମୁଁ ଏ ବହି ଜରିଆରେ ତାଙ୍କ ପାଖରେ ପହଞ୍ଚିଲି, ତାଙ୍କୁ ନିମନ୍ତ୍ରଣ କଲି ଏବଂ ଆଜି ଆସିଛନ୍ତି, ଆପଣମାନଙ୍କ ସହିତ କଥା ହେବେ। ଅନେକ ଗୁଡ଼ିଏ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ ଦେଖିଛନ୍ତି, ଯାହାର ସେ ନୃତ୍ୟ ନିର୍ଦ୍ଦେଶକ,
ୟେସ୍, କୋରିଓଗ୍ରାଫି ମଧ୍ୟ କରିଛନ୍ତି। ତ କହିବାକୁ ଗଲେ ସିନେମା, ସଙ୍ଗୀତ, ନୃତ୍ୟ, ଚିକିତ୍ସା, ଯାତ୍ରା ସବୁଠି କୋଉଠି ନା କୋଉଠି ଛାଇ ରହିଛନ୍ତି।
ଯାତ୍ରା ଜଗତରେ ମଧ୍ୟ ସେ
କେମିତି କରିପାରିଛନ୍ତି? ଯୋଉଠି ପିଲାବେଳୁ ଆମେ ଶିଖିଥିଲେ କି କ'ଣ master of none and one's jug, ତ ଏତେ କଥା ସବୁ କରିବାର ସେ କ୍ଷମତା କୋଉଠୁ ଆସିଲା? ଡେଡିକେସନ କୋଉଠୁ ଆସିଲା? ଗୋଟିଏ ଗୁଣ ଶିଖୁ ଶିଖୁ ପିଲାଙ୍କର ଏମିତି ହିଁ ବୟସ ପଳେଇ ଯାଉଛି। ଏତେ ସାରା ଟ୍ୟାଲେଣ୍ଟ ଶିଖିବା ପାଇଁ କ'ଣ ସେ କି ପଏଣ୍ଟ, ଆମେ ସେଇଟା ଜାଣିବା କି ସେ ମାଷ୍ଟର ଅଫ୍ ଅଲ୍ ହେଇପାରିଲେ।
ସୋ ମାଷ୍ଟର ଅଫ୍ ଅଲ୍ ଆଜି ଆମ ସହିତ ଅଛନ୍ତି ଓଡ଼ିଶୀ ସଙ୍ଗୀତ ଗୁରୁ, ଓଡ଼ିଶୀ ନୃତ୍ୟ ଗୁରୁ, ଲେଖକ, ଜଣେ ଭଲ ଏଡିଟର, କୋରିଓଗ୍ରାଫର, ଗୁରୁ ଆଶିଷ ଦାସ ମହୋଦୟ।
ଆଶିଷ କୁମାର।
ନମସ୍କାର ସାର୍, କେମିତି ଅଛନ୍ତି?
ନମସ୍କାର। ଭଲ।
ସାର୍, ଦୀର୍ଘ 30 ଉପରେ ବର୍ଷ ବୟସ ହେଲାଣି, ଆପଣ ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ନୃତ୍ୟ ଏସବୁ ପଛରେ ତ ଲାଗିଛନ୍ତି, ଏବେ ବି ପାଦ ଥକିନି ଆପଣଙ୍କର। ଆମେ ଯେଉଁ ନୃତ୍ୟ ବି ଦର୍ଶକଙ୍କୁ ଦେଖାଉଥିଲୁ, ଏଇ ଅଳ୍ପ କିଛି ଦିନ ତଳର ସେ ଭିଡ଼ିଓଟି।
ହଁ,
ମାନେ ଗୁରୁ କେଳୁଚରଣ ମହାପାତ୍ରଙ୍କୁ ଆଦର୍ଶ ବୋଲି ଭାବି ନେଇଛନ୍ତି?
ନିଶ୍ଚୟ ନିଶ୍ଚୟ। ସଙ୍ଗୀତ ଜୀବନରେ ଯେତେବେଳେ ଆସେ, ସେତେବେଳେ ମଣିଷ ସୁନ୍ଦର ହୋଇଯାଏ। ଜୀବନର ପ୍ରତ୍ୟେକ ରାସ୍ତା ମାନେ ଫିକା ଫିକା ଲାଗେନି କିଛି, ଜୀବନଟା ଭାରି ଗୋଟେ ମଧୁର ହେଇଯାଏ। ଜୀବନରେ ସଙ୍ଗୀତ ସବୁ ପ୍ରକାର ମାଧୁରିମା ଭରିଦିଏ।
ଆଜ୍ଞା।
ସଙ୍ଗୀତ ନେଇକି ଯେଉଁମାନେ ଆସିଛନ୍ତି, ଏ ପୃଥିବୀ କେବଳ ସଙ୍ଗୀତରୁ ସୃଷ୍ଟି ହେଇଛି, ସାମବେଦରୁ ସଙ୍ଗୀତ ଆସିଛି। ଆମେ ଯେତେବେଳେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ସଙ୍ଗୀତକୁ ସବୁଠି ଆମେ ମିଟ୍ କରୁ। ସଙ୍ଗୀତକୁ ନେଇକି ଆମ ଜୀବନ ଆରମ୍ଭ ହୁଏ, ସଙ୍ଗୀତକୁ ସଙ୍ଗୀତରେ ହୁଏ।
ଶେଷ ବି ସଙ୍ଗୀତରେ ହିଁ ହୁଏ।
କିନ୍ତୁ ଆମେ ସଙ୍ଗୀତକୁ ଗୋଟେ ସାଇଡ଼୍ ଭାବି ନେଉ, ଆମେ ତାକୁ ଗୋଟେ ଖାମଖିଆଲି ଭାବରେ ଦେଖୁ। କିନ୍ତୁ ସଙ୍ଗୀତ ଯେ ଜୀବନର କେତେ ଭାବରେ ଜୀବନକୁ ପ୍ରଭାବିତ କରେ, କିଏ ନା କିଏ କେଉଁଠି ସଙ୍ଗୀତକୁ ଭଲ ପାଏ।
ଆଜ୍ଞା।
ସଙ୍ଗୀତକୁ ଛାଡ଼ି ପୃଥିବୀରେ କିଛି ବି ଏପର୍ଯ୍ୟନ୍ତ ଆରମ୍ଭ ବି ହୋଇନି। ଆମେ ଯଦି କହିବା ଭାଇବ୍ରେସନ୍, ଓମ୍ରୁ ପୃଥିବୀ ସୃଷ୍ଟି ହେଇଛି।
ହୁଁ।
ବେଦ ହେଉଛି ସଙ୍ଗୀତର, ବେଦରୁ ମାନେ ଆମର ଯେତେ ବିଦ୍ୟା ବୁଦ୍ଧି ଯାହା ଜ୍ଞାନ ଅଛି ସବୁ ତା ଦେହରୁ ଆସିଛି। ତାହେଲେ ଆମେ ଦେଖିବା ଯେ କେଉଁଠି ନା କେଉଁଠି ସଙ୍ଗୀତ ଆମ ଉପରେ ପ୍ରଭାବ ବିସ୍ତାର କରିଛି। ଆଉ ଆମେ ଯେତେବେଳେ ସଙ୍ଗୀତକୁ ବାଦ ଦେଇଦେଉ, ଜୀବନ ଆମର ସେତେବେଳେ କଷ୍ଟ ହେଇଯାଏ।
ସାର୍, ଆପଣ ତ ବାଦ ଦେଇଦେଲେ, ଆପଣ ତ ସଙ୍ଗୀତ ଗୁରୁ ହେବା ପାଇଁ ଆସିଥିଲେ ବା ସଙ୍ଗୀତ ଶିକ୍ଷା କରିବାକୁ ଆସିଥିଲେ।
ହଁ, ନାଇଁ, ସଙ୍ଗୀତର ଆକ୍ଚୁଆଲି ହଁ, ସେଇଟା ଗୋଟେ କଥା। ସଙ୍ଗୀତ ଭିତରେ ନୃତ୍ୟ ହିଁ ଅଛି। ସଙ୍ଗୀତର ମାନେ ଅର୍ଥ ହେଉଛି ଗୀତ, ନୃତ୍ୟ, ବାଦ୍ୟ, ତ୍ରୟଂ ସଙ୍ଗୀତ ମୁଚ୍ୟତେ। ଏଇଟାକୁ ତିନିଟା ମିଶିଲେ ସଙ୍ଗୀତ ହୁଏ। କେବଳ ଗୀତକୁ ଆମେ ସଙ୍ଗୀତ କହିପାରିବାନି କି ବାଦ୍ୟକୁ ସଙ୍ଗୀତ କହିପାରିବାନି, ନୃତ୍ୟକୁ ନୁହେଁ, ତିନିଟା ମିଶିଲେ ସଙ୍ଗୀତ କୁହାଯାଏ ତାକୁ।
ଆଜ୍ଞା
ତେଣୁ ଆମେ ସେ ଗୀତ, ବାଦ୍ୟ, ନୃତ୍ୟ ଭିତରେ ହିଁ ମଣିଷ ରହିବ। କେଉଁଠି ନା କେଉଁଠି ସେ ମଣିଷ ତା ଭିତରେ ରହିବ। ଆପଣଙ୍କ ପାଖରେ ଆଉ ଅନ୍ୟ କିଛି ଅଲ୍ଟରନେଟିଭ୍ ନାହିଁ।
ଆଜ୍ଞା।
ଆପଣଙ୍କୁ ଯେତେବେଳେ ଜୀବନରେ ଦୁଃଖ ଆସିବ, ଯେତେବେଳେ କଷ୍ଟ ଆସିବ, ଯନ୍ତ୍ରଣା ଆସିବ, ଆପଣ ସଙ୍ଗୀତ ପାଖକୁ ହିଁ ଫେରିବେ। ଆପଣ ସିନେମା ଦେଖନ୍ତୁ, ଥିଏଟର ଦେଖନ୍ତୁ, ଗୀତ ଶୁଣନ୍ତୁ, ଗୀତ ଗାଆନ୍ତୁ, ଅତି ଇମୋସନାଲ୍ ହେଇକି ନୃତ୍ୟ କରନ୍ତୁ, ଯେଉଁଠି ନା ଯେଉଁଠି ଆପଣ ତା ପାଖକୁ ହିଁ ଫେରିବେ।
ସାର୍, ଗୋଟେ ନୂଆ ଜିନିଷଟେ ମୁଁ ଯୋଉଥିପାଇଁ ଆପଣଙ୍କ ସହିତ କନେକ୍ଟ ହେଲି, that is ସଙ୍ଗୀତ ଚିକିତ୍ସା।
ହଁ
ଏ ବହିଟି ମୋତେ ଆପଣଙ୍କ ପାଖରେ ପହଞ୍ଚେଇଲା। ସଙ୍ଗୀତ ଚିକିତ୍ସା, ଓଡ଼ିଶାରେ ସଙ୍ଗୀତ ଚିକିତ୍ସାର କ'ଣ ଦେଖୁଛନ୍ତି?
ହଁ, ମାନେ ବହୁତ ଆମେ ଶୁଣିଛୁ ଫରେନ୍ କଣ୍ଟ୍ରିରେ ହିଁ ଏସବୁ ହୁଏ, ବହୁତ ଜାଗାରେ ପିଆନୋ ରଖିଥାନ୍ତି ହସ୍ପିଟାଲ ମାନଙ୍କରେ।
ହଁ,
ଏବେ ତ ରିସେଣ୍ଟଲି ଜଣେ ଭାଓଲିନ ବାଦକଙ୍କ ଯୋଗୁଁ ଜଣେ କୋମାରୁ ପେସେଣ୍ଟରୁ ଆସି ଠିକ ହେଇଥିଲେ।
କରେକ୍ଟ। ହୁଁ ହୁଁ ହଁ, ସଙ୍ଗୀତ ଚିକିତ୍ସା ହେଉଛି ଗୋଟେ, ଏଇଟା ଆମର ମାନେ ଏଇଟା ଆମେ ଏବେ କଥା ନୁହେଁ, ଯେବେ ଆମେ ଯଦି କହିବା ସୃଷ୍ଟି ଆରମ୍ଭରୁ ସଙ୍ଗୀତ ଚିକିତ୍ସା ଚାଲି ଆସିଛି।
ଏଇଟା ବହୁତ ପୁରାଣା। ହଁ,
ଆମେ କେଉଁଠି ନା କେଉଁଠି ତାକୁ ଆଡ଼େଇ ଯାଇଛୁ। କିନ୍ତୁ ଆମେ ଯେତେବେଳେ 1944, 1944ରେ ଯେତେବେଳେ ଆମେରିକା ଭଳି କଣ୍ଟ୍ରି ବା ଯେକୌଣସି ଆମର ଫରେନ୍ କଣ୍ଟ୍ରି ଯେତେବେଳେ ସଙ୍ଗୀତ ଚିକିତ୍ସା ଆରମ୍ଭ ହେଲା ଏବଂ 1950ରେ ସେ ଆସୋସିଏସନ୍ ଆରମ୍ଭ ହେଲା, ମ୍ୟୁଜିକ୍ ଥେରାପି ଆସୋସିଏସନ୍, 1944ରୁ ସେମାନେ ତା ଉପରେ କାମ କରୁଛନ୍ତି।
ଓକେ।
ଏଇଟା ଆମର ଭାରତର କଥା। ଆମ କଣ୍ଟ୍ରିରେ ସଙ୍ଗୀତ ଚିକିତ୍ସା ବହୁତ ଆରମ୍ଭରୁ ଅଛି। ମାନେ ଆମେ ସଙ୍ଗୀତକୁ ନେଇକି ଚିକିତ୍ସା ଆରମ୍ଭ କରିଛୁ ବହୁତ ଆଗରୁ। ମାନେ ଆମର ବୈଦିକ ସଭ୍ୟତାରୁ ଆମେ ସଙ୍ଗୀତକୁ ନେଇକି ଚିକିତ୍ସା କରି ଚାଲିଛୁ, କିନ୍ତୁ ଆମେ ତାକୁ ନେଗ୍ଲେକ୍ଟ କରିଯାଇଛୁ, ଆମେ ଭୁଲି ଯାଇଛୁ ସେଟାକୁ। ଯେତେବେଳେ ସୁଶ୍ରୁତ ଯେତେବେଳେ ଆମର ଯେଉଁ ଚିକିତ୍ସା ବିଜ୍ଞାନକୁ ଆଣିଲେ,
ହୁଁ ହୁଁ।
ସେତେବେଳେ ସେ ସଙ୍ଗୀତ ଚିକିତ୍ସା କଥା କହିଛନ୍ତି ମଧ୍ୟ। କିନ୍ତୁ ଆମେ ଆଜି ଯେତେବେଳେ ଆମର ମାନେ ଅତ୍ୟାଧୁନିକ ବିଭିନ୍ନ ପଦ୍ଧତି ଆସିଗଲା, ଆମେ ସଙ୍ଗୀତ ଚିକିତ୍ସାରୁ ଦୂରେଇ ଯାଇଛୁ।
ଆଜ୍ଞା, ଆମେ ସାଙ୍ଗେ ସାଙ୍ଗେ ଟାବଲେଟ୍ ଖାଇବୁ, ସାଙ୍ଗେ ସାଙ୍ଗେ ଦେହ ଭଲ କରିବୁ ଆଉ।
ହଁ, କିନ୍ତୁ ଆମେ ତା ପାଖରେ ଅଛୁ।
କାହିଁକି ନା ସେତେବେଳେ ରୋଗ ବି ଏତେ ସାଂଘାତିକ ନଥିଲା, ତେଣୁକରି।
ହଁ, କିନ୍ତୁ ସଙ୍ଗୀତ ଚିକିତ୍ସା ସବୁ ରୋଗକୁ ଭଲ କରିପାରେ। ରୋଗ ଆମେ ଆକ୍ଚୁଆଲି ରୋଗ କଥା ଛାଡ଼ି ଦିଅନ୍ତୁ, ରୋଗ ନ ଆସିବ କେମିତି ସେଟା ସଙ୍ଗୀତ ଚିକିତ୍ସା କରିପାରେ।
ସାର୍, ମାନେ ଏଇଟା କେମିତି ହୁଏ? ଲୋକଙ୍କର ଏଇଟା ଉତ୍ସୁକତା ରହୁଥିବ, ଆପଣ କିଛି ହସ୍ପିଟାଲ ଯାଉଥିବେ, ଏମିତି ଗୋଟେ ଜାଗା ଅଛି।
ଭାଇବ୍ରେସନ୍ ନାଇଁ, ସେଇଟା ନୁହେଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଇଜିଲି କଥା କହିବି। ଆମେ କାହିଁକି ରୋଗ ଆଡ଼କୁ ଆସିବା, ଆମେ କେମିତି ସୁସ୍ଥ ରହିବା? ଆମେ ରୋଗକୁ ନ ଆସିବା ପାଇଁ ସଙ୍ଗୀତ ଚିକିତ୍ସା। ମାନେ ଆମର ଯେଉଁ ବଡି ଯେଉଁ 5 ଏଲିମେଣ୍ଟସ୍ ତିଆରି ହେଇଛି, ଯେ ଆମେ ଦେଖିବା ଯେ
ପୃଥିବୀ, ଜଳ, ଆକାଶ।
ଜଳ, ବାୟୁ, ଅଗ୍ନି, ଆକାଶ, ଏସବୁରୁ ଏଲିମେଣ୍ଟ ତିଆରି ହେଇଛି।
ହଁ,
ଏ ସବୁର ତା ସହିତ ଆମର ଯେଉଁ ଗ୍ଲାଣ୍ଡ ସବୁ ଆମ ବଡ଼ିରେ ଅଛି, ଯେଉଁ ଆମର ଚକ୍ର ଅଛି, ବିଭିନ୍ନ ଗ୍ଲାଣ୍ଡ ସବୁ ଅଛି, ସେ ଚକ୍ର ଆଉ ଗ୍ଲାଣ୍ଡ ଗୁଡ଼ାକ ଆମ ଦେହରେ କ'ଣ କରେ ନା ହରମୋନ୍ ସୃଷ୍ଟି କରେ, ଯାହାକୁ କୁହନ୍ତି ଗ୍ରନ୍ଥି ରସ। ଗ୍ଲାଣ୍ଡ ସବୁ ଯେଉଁ ରସ ଗୁଡ଼ା ଆସେ, ସେଥିପାଇଁ ଆମ ସୁସ୍ଥ ରହୁ। କେଉଁଠି ଟିକେ ଅନବାଲାନ୍ସ ହେଲେ ଆମ ରୋଗ ଆସିଯାଏ। ଇନ୍ସୁଲିନ୍ ଠିକ୍ ଭାବେ ନ ଝରିଲେ ଆମେ ବିଭିନ୍ନ ପ୍ରୋବ୍ଲେମ୍ ହେଇଥିବ। ଯେଉଁ ଥାଇରଏଡ଼ ଗ୍ଲାଣ୍ଡରୁ ଯେଉଁ ଥାଇରକ୍ସିନ୍ ନ ବାହାରିବ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଅସୁସ୍ଥ ହୋଇପଡ଼ିବା।
ହୁଁ।
ପିଟ୍ୟୁଟାରୀ ଗ୍ଲାଣ୍ଡରୁ ଯଦି ଆମର ସେଇଭଳି କୌଣସି ଯେଉଁ ଗ୍ରନ୍ଥି ରସ ଝରୁଛି ସେ ଯଦି ନ ଆସିବ, ତାହେଲେ ଆମର କିଛି ପ୍ରୋବ୍ଲେମ୍।
ତାହେଲେ ନିହାତି ଭାବରେ ପ୍ରୋବ୍ଲେମ୍ସ ଆସିବ।
ପ୍ୟାନକ୍ରିଆସ୍ ଯଦି ଆମର ଠିକ୍ କାମ ନ କରିବ, ତା ଦେହରୁ ରସ ଯଦି ଠିକ୍ ନ ବାହାରିବ, ତାହେଲେ ଆମର ପ୍ରୋବ୍ଲେମ୍ ହେବ। ତେଣୁ ଏଇସବୁ ଗ୍ରନ୍ଥି ରସ ଗୁଡ଼ାକୁ ରେଗୁଲେଟ୍ କରେ ସଙ୍ଗୀତ। ମାନେ ଆମ ସପ୍ତ ସ୍ୱର ଅଛି, ସା ରେ ଗା ମା ପା ଧା ନି, 7ଟା ଗ୍ରନ୍ଥି, 7ଟା ଚକ୍ର, ୟାକୁ ସେ ବାଲାନ୍ସ କରେ।
ଆଜ୍ଞା।
ଯେଉଁ ଭାଇବ୍ରେସନ୍, ଆକ୍ଚୁଆଲି ଆପଣ ଜାଣିଥିବେ ଭାଇବ୍ରେସନ୍ ଭିତରେ ମଣିଷ ବଞ୍ଚିଛି। ସଙ୍ଗୀତ ହଉ ପୃଥିବୀ, ପୃଥିବୀର ଶବ୍ଦ ନାଦ ବ୍ରହ୍ମ, ନାଦରୁ ସୃଷ୍ଟି ହେଇଛି। ସେ ଭାଇବ୍ରେସନ୍ଟା ଆମ ବଡ଼ିଟା ହେଉଛି, ସେ ଭାଇବ୍ରେସନ୍ ଯେତେବେଳେ ହୁଏ, ସଙ୍ଗୀତ ସାର ଭାଇବ୍ରେସନ୍, ରେର ଭାଇବ୍ରେସନ୍, ଗାର, ସେ କେଉଁ କେଉଁ ଜାଗାକୁ ଟଚ୍ କରେ, ଏ ତ it is a big
ସାର୍, ମୋ ଭଳିଆ କିଛି ବେତାଳିଆ ପିଲା ଅଛନ୍ତି ଯିଏକି ଗୀତ ଗାଇ ପାରନ୍ତିନି, କିନ୍ତୁ ଇଏ କ'ଣ ଭାଇବ୍ରେସନ କ୍ରିଏଟ୍ କରିପାରିବ ବଡିରେ?
ଦରକାର ନାହିଁ। ଆମେ ଗୀତ ଶୁଣିପାରିବା ତ? ହଁ, ମଷ୍ଟ। ଆପଣ ଯେତେବେଳେ ସଙ୍ଗୀତ ଶୁଣୁଛନ୍ତି, ଆପଣଙ୍କ ବଡ଼ିରେ ଭାଇବ୍ରେସନ୍ ହେଉଛି ସେଇଟା।
ଓକେ,
ଆମେ ସଙ୍ଗୀତ ନ ଶୁଣି ମଧ୍ୟ ଆମେ ଯଦି ଆମ ଏଇ ଯେଉଁ ଏଥିରେ 90% ଲିକ୍ୱିଡ଼ ଫ୍ଲୁଇଡ଼ ଅଛି, ମାନେ ଜଳ ଅଂଶ ରହିଛି।
ହଁ
ତେଣୁ ଆମେ ଏଇଟା ସଙ୍ଗୀତ ଆମେ ଦେଖିବା, ସଙ୍ଗୀତଟା ଆମର ଏମିତି ଗୋଟେ ଜିନିଷ, ଆପଣ ବଡି ଭିତରେ ରିଆକ୍ଟ କରେ, ଅଟୋ ଏଇଟା ଅଟୋ ସିଷ୍ଟମ୍।
ହଁ, ସେଇଥିପାଇଁ ଇଞ୍ଜେକ୍ସନଟା ଏଇଠି ସବୁବେଳେ ଦିଆଯାଏ।
ଆଜ୍ଞା।
ଆମେ ତା ଭିତରେ ଦେଇକି ଆମେ ସଙ୍ଗୀତ ଭିତରେ ଆମ ବଡ଼ିଟାକୁ ବାଲାନ୍ସ କରୁଛୁ ସେ।
ସାର୍, ଆପଣ ଯେଉଁ ସଙ୍ଗୀତ ଚିକିତ୍ସା ବହିଟି ପ୍ରକାଶ କରିଛନ୍ତି, ଯାହାକି ବିଭିନ୍ନ ପ୍ଲାଟଫର୍ମରେ, ଇ କମର୍ସ ପ୍ଲାଟଫର୍ମରେ ମିଳୁଛି ମଧ୍ୟ, କେତେ ଦେଖୁଛନ୍ତି ଆମ ଓଡ଼ିଆ ପାଠକଙ୍କର ୟା ପ୍ରତି ରୁଚି?
ହୁଁ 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 ଓଡ଼ିଶାରେ ସଙ୍ଗୀତଟା ହେଉଛି ସବୁଠାରୁ ଆକ୍ଚୁଆଲି ଓଡ଼ିଶା
ଲାଷ୍ଟରେ ଦେଖାଯାଏ
ଲାଷ୍ଟ
ନା ନା ନା, ଓଡ଼ିଶା ଆକ୍ଚୁଆଲି ଆମର ଯେଉଁ ଉଡ୍ର ଆମ ପଦ୍ଧତି, ସଙ୍ଗୀତଟା ଆମର ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ୟାକୁ ସଙ୍ଗୀତକୁ ଆମେ ବହୁ ଭାବରେ ନେଇଛୁ, ସବୁ ସମୟରେ ଆମେ ସଙ୍ଗୀତ ସହିତ ଅଛୁ। ତୁମେ ଦେଖିବ ଆମର ବୈଦିକ
ନିହାତି ଭାବରେ ସକାଳୁ ଉଠିଲାଠୁ ନେଇ ଆମର ରାତିର ପର୍ଯ୍ୟନ୍ତ ଆମର ସଙ୍ଗୀତର ଆବଶ୍ୟକତା ରହିଛି। କୋଉଠି ନା କୋଉଠି ଆମେ କିଛି ନା କିଛି ଶବ୍ଦ।
ମହାପ୍ରଭୁଙ୍କର ଯେଉଁ ଇଭିନ୍ ଜଗନ୍ନାଥ ସଂସ୍କୃତି ଦେଖନ୍ତୁ, ଯଦି ଆମେ ଗୋଟେ ସଂସ୍କୃତିକି ଆମେ ମାନୁ ଜଗନ୍ନାଥ ସଂସ୍କୃତି, ସେଥିରେ ତାଙ୍କର ପ୍ରତ୍ୟେକ ନୀତିକର୍ମ, ତାଙ୍କର ନୀତି ନିର୍ଘଣ୍ଟ ଯାହା ଯାହା ହେଉଛି ସେଠି, ସେଥିରେ ସବୁଠି ସଙ୍ଗୀତର ମାନେ ସଙ୍ଗୀତକୁ ସହିତ ହିଁ ଅଛି। ବିଭିନ୍ନ ପର୍ବପର୍ବାଣୀ ବାଟ ଦେଇକରି ଆମେ ସଙ୍ଗୀତ ସହିତ ରହିଛୁ।
ଓଡ଼ିଶାରେ ତ କୌଣସି ୟୁନିଭର୍ସିଟି କିନ୍ତୁ ସଙ୍ଗୀତ ଚିକିତ୍ସା ଉପରେ ପାଠ ପଢ଼ଉନାହାନ୍ତି।
ନାଇଁ ନାଇଁ, ସଙ୍ଗୀତ ଚିକିତ୍ସା ଭାରତବର୍ଷରେ, ଭାରତବର୍ଷରେ ଖୁବ୍ କମ୍ ପଛରେ ଆସିଛି ଆମ ପାଖକୁ, କିନ୍ତୁ ଆମେ ଆମ ଜିନିଷଟା ଆମେ ଭୁଲି ଯାଇଛୁ।
ଏହା ଭାରତ ବର୍ଷରେ ବୋଧେ ଦୁଇ ତିନିଟି ୟୁନିଭର୍ସିଟିରେ ପଢ଼ାଯାଉଛି। ଆଜ୍ଞା
କିନ୍ତୁ ଏଇଟା ଆମେ ଆଗରୁ ଅନ୍ୟ କଣ୍ଟ୍ରିରେ ଯେତେବେଳେ ଆସିଲା, ଯେତେବେଳେ ଅନ୍ୟମାନେ ସମସ୍ତେ ହସ୍ପିଟାଲରେ ବିଭିନ୍ନ ଜାଗାରେ ହେଲେ, ଆମେ ଏବେ କିନ୍ତୁ ଆଡପ୍ଟ କଲୁଣି।
ଦେଖା ଶିଖା ଓଡ଼ିଆ।
ଆଜ୍ଞା,
ଆମେ ଆମ ଗୁରୁମାନେ, ଆମର ଯେଉଁମାନେ ବିଶିଷ୍ଟ ସଙ୍ଗୀତ ଗବେଷକମାନେ।
ତ ଏଇଟା ଜଣେ ଯଦି ପଢିବା ପାଇଁ ଚାହୁଁଥିବ, ସିଏ କ'ଣ ସଙ୍ଗୀତରେ ଆପଣଙ୍କ ଭଳି କୌଣସି ବିଶାରଦ ନେବାକୁ ପଡ଼ିବ?
ନାଇଁ ନାଇଁ ନାଇଁ, ସଙ୍ଗୀତ ହଁ ନିଶ୍ଚୟ ଜାଣିବାକୁ ପଡ଼ିବ, ସେ ବିଷୟରେ ବିଧିବଦ୍ଧ
ନାଇଁ, ତାର ମାନେ ଏଇଟା ପଢିଲେ ହିଁ ଚିକିତ୍ସା ବିଷୟରେ ପଢିପାରିବ।
ପଢ଼ିପାରିବ,
ଯଦି ନ ପଢିଥିବ ଜଣେ ଯଦି ସାଧାରଣ ମଣିଷ ଚାହିଁବ
ଚିକିତ୍ସା କରିପାରିବ, ସେ କୌଣସି ରାଗ ବିଜ୍ଞାନ ଜାଣିବ ବା ବୁଝିବ ଏଇଟା କେମିତି ଆମେ ଭଲ ସୁସ୍ଥ ହେବୁ। ଧରନ୍ତୁ ମୁଁ ଚାହୁଁଛି ରିଲାକ୍ସ ଚାହୁଁଛି, ମୁଁ ଚାହୁଁଛି ମୋର ହାଇ ବ୍ଲଡ଼ ପ୍ରେସର ଅଛି, ମୁଁ ଚାହୁଁଛି ଏଟାକୁ ଠିକ୍ କରିବା ପାଇଁ, ତାହେଲେ ମୁଁ କ'ଣ କରିପାରିବି? ତାହେଲେ ମୁଁ ସବୁଦିନ କିଛି ନା କିଛି ସମୟ 15 ମିନିଟ୍ 20 ମିନିଟ୍ ମୁଁ ଗୋଟେ ପର୍ଟିକୁଲାର ରାଗ ସଙ୍ଗୀତକୁ ଶୁଣିବି ବା କିଛି ଇନଷ୍ଟ୍ରୁମେଣ୍ଟ ଶୁଣିବି, ତାହେଲେ ଗ୍ରାଜୁଆଲି ମୁଁ ଦେଖିବି ଯେ ମୋର ସ୍ୱାସ୍ଥ୍ୟର ଯେଉଁ ପ୍ରୋବ୍ଲେମ୍ ସବୁ ଆସୁଛି ସେଟା ଆସ୍ତେ ଆସ୍ତେ ନର୍ମାଲ୍ ହେଇଯାଉଛି।
ଓକେ, ବାह, କ୍ୟା ବାତ ହୈ, ବହୁତ ବଢ଼ିଆ କଥା।
ସାର୍ ଏମିତି ସୋ ଏମିତି କିଛି ଲାଇଭ୍ ଏକ୍ଜାମ୍ପଲ୍ ହେଇଛି କି ସାର୍ଙ୍କ ସହିତ ଜାଣିବା କିନ୍ତୁ।
ସୁଭାଷ ଅଛନ୍ତି ବଡ଼ମର।
ହଁ, Good morning.
Good morning.
Good morning.
ଆଜ୍ଞା, କ'ଣ ପ୍ରଶ୍ନ ସୁଭାଷ ଭାଇ?
ସାର୍ଙ୍କୁ କୋଶ୍ଚିନ୍ ଥିଲା। ସାର୍ ନମସ୍କାର।
ନମସ୍କାର।
ସାର୍, ମୋର ଗୁରୁ ହେଉଛନ୍ତି ରାଜେନ୍ଦ୍ର ସ୍ୱାଇଁ।
Good, thank you.
ସାର୍ଙ୍କ ପାଖରେ ତ ମୁଁ ଫାର୍ଷ୍ଟ ଇୟର କୋର୍ସ କରିଥିଲି ସଙ୍ଗୀତରେ।
ଆଚ୍ଛା,
ଆଚ୍ଛା,
ତ ଏବେ ସାର୍ ତ ପଳେଇଲେ ଚଣ୍ଡିଗଡ଼,
ଓହୋ,
ତେଣୁକରି ବର୍ତ୍ତମାନ ମୋର ପାଠ ଅଧାରେ ରହିଗଲା। ଏମିତି ବେଳେବେଳେ ମୁଁ ଗାଏ, ଷ୍ଟେଜ୍ ଶୋରେ ଗୀତ ଗାଏ, କିନ୍ତୁ ଏବେ ମୁଁ କେମିତି ଆଉ ଗୋଟେ କୋର୍ସ କରିବାକୁ ଚାହୁଁଛି, କେମିତି କ'ଣ କଲେ ସୁବିଧା ହେବ?
ଓକେ, ସାର୍ଙ୍କ ସହିତ ଯୋଗାଯୋଗ କରିବେ,
ସଙ୍ଗୀତ ଶିଖିବା ପାଇଁ ଆମ ଓଡ଼ିଶାରେ ବହୁତ ମାନେ ହଁ ରେପୁଟେଡ଼ ଗୁରୁ ସବୁ ଅଛନ୍ତି।
ଗୁରୁ ଅଛନ୍ତି।
ଏବେ ତ ଅନଲାଇନରେ ସଙ୍ଗୀତ ଶିଖି ହେଉଛି, ଏବେ ଆଉ ଦୂରତା କିଛି ନାହିଁ।
ଦୂରତା କିଛି ନାହିଁ,
ଗୁରୁମାନଙ୍କ ସହିତ ସମ୍ପର୍କ ରଖିବାକୁ ହେଲେ ଆମେ ସବୁ ସମୟରେ ସବୁ ଜାଗାରେ ହେଇପାରିବ।
ଫୋନ୍ ହିଁ ଗୋଟେ ବେଷ୍ଟ ମାଧ୍ୟମ,
ଆମକୁ ମାନେ ଏବେ କରୋନା ଆସିଲା ପରେ ମଣିଷ ଆଉ ଟିକେ ପାଖ ହେଇଯାଇଛି। ଆମେ ଗୁରୁମାନଙ୍କୁ ମଧ୍ୟ, ଆମର ଓଡ଼ିଶାର ବହୁତ ନାମୀ ଗୁରୁ, ଭଲ ଭଲ ଗୁରୁମାନେ ଅଛନ୍ତି।
ବିଲକୁଲ।
ଗୁରୁ ରାମହରି ଦାସ ଅଛନ୍ତି, ଗୁରୁ ଗୋପାଳ ପଣ୍ଡା ଅଛନ୍ତି, ଗୁରୁ ମାନେ ଆମେ ଦେଖିବା ଯଦି ସବୁ ଜାଗାରେ ସବୁ ସ୍ତରରେ ଓଡ଼ିଶୀ ହଉ ବା ଆମର ହିନ୍ଦୁସ୍ତାନୀ ଭୋକାଲ ହଉ, ଓଡ଼ିଶାରେ ବହୁତ ଗୁରୁ ଅଛନ୍ତି ଯେଉଁମାନଙ୍କ ଭିତରେ ସେ ପୋଟେନ୍ସିଆଲିଟି ଅଛି।
ସାର୍, କୋଉଠି ନା କୋଉଠି ଆପଣ ସେ ପୋଟେନ୍ସିଆଲିଟି କଥା କହିଲେ, କିନ୍ତୁ ସଙ୍ଗୀତ ଶିଖିବା ଯେଉଁ କଥାଟି କହିଲେ, ସେ ଫାର୍ଷ୍ଟ ଇୟର ପରେ ଶିଖିବାକୁ ଚାହୁଁଥିଲେ କିନ୍ତୁ କରିପାରୁନାହାନ୍ତି, କିନ୍ତୁ ଷ୍ଟେଜ୍ ପ୍ରୋଗ୍ରାମ କରୁଛନ୍ତି। ଆଜିକାଲି ଟିକେ ଷ୍ଟେଜ୍ ପ୍ରୋଗ୍ରାମ ପ୍ରତି ସମସ୍ତଙ୍କର ଲୋଭ ବଢ଼ିଯାଇନି କି?
ହଁ ସେଇଟା ହଁ, କିନ୍ତୁ ସଙ୍ଗୀତ ଗୋଟେ ତା ଦେହରେ ଟିକେ କିଛି ଅଧିକ ଦିନ ଗବେଷଣା କରିବା ଦରକାର।
ଆଜ୍ଞା
ଆମେ ଷ୍ଟେଜ୍ ଯିବା ପୂର୍ବରୁ ଆମେ ଆଟଲିଷ୍ଟ ସଙ୍ଗୀତ ଗୋଟେ ଭାରି ଡିଫିକଲ୍ଟ ଜିନିଷ।
ଗୋଟେ ଡେଲିକେଟ୍ ଜିନିଷ ବି।
ହଁ, ଯେତିକି ସେ ସୁନ୍ଦର ଲାଗେ, ଯେତିକି ଆମକୁ ସେଇଟା ଆଟ୍ରାକ୍ଟ କରେ, ସେତିକି ତା ପଛର ତତ୍ତ୍ୱଟା ବୁଝିବା ପାଇଁ ଟିକେ ଟାଇମ୍ ଲାଗେ।
ହଁ,
ସାର୍।
ଆମେ ଟିକେ ଟାଇମ୍ ଲାଗିବ ସଙ୍ଗୀତକୁ ଜାଣିବା ପାଇଁ।
ବିଲକୁଲ, ଆମେ କହିପାରିବା ସେଇଟା ଯେତିକି ଡେଲିକେଟ୍, ତାକୁ ପାଇଗଲା ପରେ ସେ ସେତିକି ଡିଫିକଲ୍ଟ ମଧ୍ୟ, ଟିକେ ଝିଅମାନଙ୍କ ଭଳି ନା।
ସାର୍, ସଙ୍ଗୀତ ଚିକିତ୍ସା ଉପରେ ଗଲା, ଇଏ ତ ଆମେ କଥା ହେଲେ,
ଇଏ ତ ଗୋଟେ ଭାଷ୍ଟ ଏରିଆ, କଥା ହେଲେ ବି ଗୋଟେ ଘଣ୍ଟାର
ହଁ ନିଶ୍ଚୟ।
ଗୋଟେ ଘଣ୍ଟାରେ ସରିବନି, କିନ୍ତୁ ଆମେ ଆପଣଙ୍କ ଜୀବନ ମଧ୍ୟ ଜାଣିବାକୁ ଚାହିଁବୁ।
କମ୍।
ଯାଜପୁରରେ ଜନ୍ମ ହେଇଥିଲେ ଆପଣ ସାର୍, କେମିତି କ'ଣ କଟକ ଆସିବା ହେଲା ଏବଂ ସେ ବିଷୟରେ ଟିକେ କୁହନ୍ତୁ।
ହଁ, ମୁଁ ଯାଜପୁରରେ ଜନ୍ମ ହେଇଥିଲି।
ଆଉ ଦିଟା ଜିନିଷ ମାନେ ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ଗୀତ, ମାନେ ଦିଟା ଯାକ ଗୋଟେ ବଡ କାନଭାସକୁ କେମିତି କ୍ୟାପଚର କରିପାରିଲେ ସାର୍?
ହୁଁ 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 ହଁ, ମୋ ପିଲାଦିନରୁ ଭଲ ପାଇବା ଥିଲା, ସଙ୍ଗୀତ ପ୍ରତି ରୁଚି ଥିଲା। ମୁଁ ରାମଭା ହାଇସ୍କୁଲର ଷ୍ଟୁଡେଣ୍ଟ। ମୁଁ ସ୍କୁଲରେ ପଢ଼ିଲା ବେଳେ ଗୋଟେ ଇନ୍ସପାୟାର ହେଇଥିଲି ବହୁ ଭାବରେ ମୋର ଗୁରୁ ଯେଉଁମାନେ ଥିଲେ। ଇଭିନ୍ ବି ମୁଁ ଏତେ ଷ୍ଟେଜ୍କୁ ଆସିବା ପାଇଁ ଚାହୁଁଥିଲି। ମୋର ଜଣେ ଗୁରୁ ଥିଲେ, ଗୁରୁ ସୁଧାଂଶୁ ଶେଖର ପତି।
ଚାହୁଁନଥିଲେ ସାର୍?
ଚାହୁଁଥିଲି, ସେ ମୋତେ ଗୋଟେ ଷ୍ଟେଜ୍ରେ ଥରେ ମୋତେ ଦାସକାଠିଆ କରିବା ପାଇଁ କହିଲେ।
ଆଚ୍ଛା ଆଚ୍ଛା,
ଏବଂ that's inspiration. ସେ ମୋ ଗୁରୁ ଭାବରେ ମୋତେ ଏମିତି ଭାବରେ ଷ୍ଟେଜ୍ ମୁଁ ଚଢ଼ିଗଲା ପରେ ଯେଉଁ ଷ୍ଟେଜ୍ ଆପଣ ଚଢ଼ି ଯେଉଁ କ୍ଲାପିଙ୍ଗସ୍, ଯେଉଁ ଅଡ଼ିଏନ୍ସ ମାନଙ୍କର ଯେଉଁ ଓଳିଲା ପରେ ଯେଉଁ ଭଲ ପାଇବା, ସେ ତୁମକୁ ସବୁବେଳେ ଚାହେଁ।
ହଁ, ଭଲ ପାଇବାଟା ସେ ଯୋଉ।
ତାପରେ ଷ୍ଟେଜ୍ ପ୍ରତି ଆଟ୍ରାକ୍ଟ ବଢ଼ିଯାଏ।
ଆଚ୍ଛା,
ଏବଂ ଗୀତ ଗାଇବାଟା ମୋର ଯେଉଁ ଆରମ୍ଭ ହେଇଥିଲା, ନୃତ୍ୟଟା ତା ଭିତରେ ମୋତେ ଥିଲା, ଭଲ ପାଉଥିଲି। ମୁଁ ଏମିତି ଗୋଟେ ଅକେଜନରେ ଆଫ୍ଟର ମ୍ୟାଟ୍ରିକ୍ ମୁଁ କଟକ ପଳେଇ ଆସିଲି
କେତେ ଭାଇ ଭଉଣୀ ଆପଣ?
ଗୀତ ଶିଖେଇବି ବୋଲି। ଆମେ 7, 5 ଭାଇ 2 ଭଉଣୀ, 7 ଜଣ,
ଆପଣ?
କେତେ ନମ୍ବର ସାର୍?
ମୁଁ ବଡ଼ ସବୁଠାରୁ।
ସବୁଠୁ ବଡ଼। ସେଇ ସମୟରେ ଗୀତ ଶିଖିବା ପାଇଁ ଆସିଥିଲେ ସାର୍?
ହଁ, ଗୀତ ଶିଖି ଆସିଥିଲି। ସେ ଘରେ ଆକ୍ସନ୍ ଆକ୍ଚୁଆଲି ମୋର ଦୁର୍ଭାଗ୍ୟ, ମୋ ବାପା ଚାଲିଗଲେ ମୋତେ।
ଘରର ରିଆକ୍ସନ କ'ଣ ଥିଲା?
ମୁଁ ଯେତେବେଳେ ଗ୍ରାଜୁଏସନ୍, ମୁଁ ଯେତେବେଳେ ରେଭେନ୍ସାରେ ପଢ଼ୁଥିଲି, ମୁଁ ରେଭେନ୍ସା ଡ୍ରାମାଟିକ୍ ସେକ୍ରେଟାରୀ ଥିଲି ଏବଂ ସେ ସମୟରେ ମୁଁ ଗୀତ ଗାଉଥିଲି।
ଓକେ, ଆଚ୍ଛା,
କେହି ଜାଣିନଥିଲେ ମୁଁ ନାଚ ଶିଖୁଛି ବୋଲି। ମୁଁ ମେଟ୍ରିକ୍ ପରେ ଡ୍ୟାନ୍ସ ଆଉ ସଙ୍ଗ ଆଉ ଡ୍ୟାନ୍ସ ଦୁଇଟା ଏକା ସାଙ୍ଗରେ ଶିଖୁଥିଲି। କିନ୍ତୁ ସେତେବେଳେ ନାଚ କଥା କହିଲେ ଲାଜ ମାଡ଼େ, ପୁଅମାନେ ନାଚ ଶିଖିବାଟା ଗୋଟେ ଭାରି,
ଆଚ୍ଛା, ହଁ
ହଁ ନିଶ୍ଚୟ
ଏବେ ଯେମିତି ନାଚ ଶିଖିବାର ଗୋଟେ କ୍ରେଜ୍, ବର୍ତ୍ତମାନ ଗୋଟେ କ୍ରେଡ଼ିଟ୍, ଗୋଟେ ମେଲ୍ ଡ୍ୟାନ୍ସର୍ସ ହେବା ସେତେବେଳେ।
ଆଜ୍ଞା। ଟିକେ ଆମେ ଟିକେ ଅଟକେଇବୁ, ଆପଣ ପିଲାବେଳର ସାଙ୍ଗ ଜଣେ ଫୋନ୍ କରିଛନ୍ତି। ନମସ୍କାର ସାର୍।
ନମସ୍କାର ଆଜ୍ଞା।
ସାର୍, ପିଲାବେଳର ସାଙ୍ଗ କହିଲେ ମାନେ ସାର୍ ସାଙ୍ଗ ହେଇ ପାଠ ପଢୁଥିଲେ,
ଆଜ୍ଞା ଆଜ୍ଞା, ସୁପ୍ରଭାତ। ମୁଁ ସାଙ୍ଗ ହେଇ ପାଠ ପଢୁଥିଲି।
ସାର୍, ସୁଶାନ୍ତ ସାର୍ ଆପଣଙ୍କ ନାଁ?
ଆଜ୍ଞା।
ଆଜ୍ଞା,
ଚିହ୍ନି ପାରିଲେ ସାର୍?
ହଁ,
ଏବେ ବି ବନ୍ଧୁତା ଅଛି ସେମିତି?
ଦୂରତା।
ମୁଁ ତା ସାଥେ କଥା ହେବି।
ଆଚ୍ଛା, ପଚାରନ୍ତୁ କ'ଣ ପଚାରିବେ ବା କିଛି ଖୁଲାସା କରନ୍ତୁ
ଆଶିଷ, ଆଶିଷ,
ଆଜ୍ଞା ଆଜ୍ଞା ଭାଇ,
ତୁ ମତେ ଚିହ୍ନି ପାରିବୁନି ଆଉ ଜାଣିନି। ମୁଁ 76 ମସିହାର ଆମ ଗାଁ ଇଜାପୁର ସୁଶାନ୍ତ ନାୟକ।
ବା ବା, ବହୁତ, ହଁ, ମନେ ପାଇଲା, ମନେ ପାଇଲା ସୁଶାନ୍ତ। ହଁ, ନିଶ୍ଚୟ ନିଶ୍ଚୟ।
ଯାଅ, ଆମେ ଶୁଣିଥିଲୁ ତୁ ଯୋଉ ହାଇସ୍କୁଲ ଆମ ଡ୍ରାମାରେ ତୁ ଦାସକାଠିଆର ଗାଁଣ ହେଇଥିଲୁ, ଦେଖିଥିଲୁ, ତତେ ଚିଡଉଥିଲୁ ବହୁତ। ତାପରେ ବର୍ତ୍ତମାନ ତୁ ଆସିକି ଏଠି ପହଞ୍ଚିବୁ, ମୁଁ ଭାରି ଖୁସି, ମାନେ ମୁଁ କଥା କହିପାରୁନି।
ଯାହା ହଉ, ବହୁତ ଭଲ ଲାଗିଲା ମୁଁ କଥା ହେଲି ତୁମ ସହିତ। ସମୟ ନେଇ ଆସିଛି ମୋତେ ଏଠି ଜାଗାକୁ।
ନିଶ୍ଚୟ।
ଭଲ ଭଲ,
ଯାହା ଯାହା, ତୁ ଆସିକି ଏଇ ପୋଜିସନରେ ପହଞ୍ଚିଲୁ, ନୃତ୍ୟ ଗୁରୁ ହେଲୁ, ବହୁତ ବହୁତ ଧନ୍ୟବାଦ।
ସାର୍।
ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ତୁ ଆହୁରି ଆଗକୁ ଯା।
Thank you sir, thank you.
ଠିକ ଅଛି, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, thank you.
Phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆପଣ Breakfast Odisha ଦେଖୁଛନ୍ତି ସାର୍, ଏବଂ ବହୁତ ବହୁତ ଧନ୍ୟବାଦ। ମୋ ସହିତ ଟେଲିଫୋନରେ ଅଛନ୍ତି ଧୀରେନ୍ଦ୍ରନାଥ ମହାପାତ୍ର ମହୋଦୟ। Good morning sir.
Sir ନମସ୍କାର।
ଆଜ୍ଞା, କ'ଣ ପଚାରିବେ ସାର୍ଙ୍କୁ?
ହଁ, ପଚାରି ସାର୍, ସାର୍ ମତେ ଜାଣିଛନ୍ତି, ସାର୍ ଟିକେ ଜାଣିବାକୁ ଦିଅନ୍ତୁ।
ଆଚ୍ଛା ସାର୍, ଜାଣନ୍ତୁ।
ହଁ ହଁ, ଜାଣିଛି ଧୀରେନ୍ଦ୍ର ବାବୁ,
ଆଜ୍ଞା ଆଜ୍ଞା, ଭଲ ଅଛନ୍ତି?
ନିଶ୍ଚୟ ନିଶ୍ଚୟ।
ମୁଁ ଆପଣଙ୍କ ପ୍ରୋଗ୍ରାମଟା କାଲି ଦେଖିଲି। ମୁଁ ତ ଏଇ ପ୍ରୋଗ୍ରାମ ଗୁଡ଼ା ପ୍ରାୟ ଦେଖେ, ମତେ ଭଲ ଲାଗେ।
ବାহ, ଭଲ କଥା, thank.
ନ୍ୟୁଜ୍ ସେଭେନର ସକାଳେ ଟିକେ ଚା ଟିକେ ପିଉଥାଏ, ଦେଖୁଥାଏ। ଆଉ ଯାହା ହଉ ଭଲ ପ୍ରୋଗ୍ରାମ ଏଇଟା ଗୋଟେ। ଆପଣଙ୍କର ଗୋଟେ ମେସେଜ ଯାଉଛି ଯେ ସଙ୍ଗୀତ କଣ କରିପାରେ।
ଆଜ୍ଞା
ନିଶ୍ଚୟ।
ସଙ୍ଗୀତ ଆଜ୍ଞା ମୋ ନଲେଜରେ ଅକ୍ସିଜେନ, ବୁଝିଲେ କି, ଅମ୍ଳଜାନ।
ଆଜ୍ଞା
ସଙ୍ଗୀତ ହଉଛି ଅକ୍ସିଜେନ।
ବିଲକୁଲ
ବାह ବାह,
ମୋର ପ୍ରତ୍ୟେକ ସେଲକୁ ଯେମିତି ଅକ୍ସିଜେନ ଦରକାର, ସେଲ ଗୁଡାକ ଅକ୍ସିଜେନ ପହଞ୍ଚିବା ପାଇଁ
ଗୁଡ୍ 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 ଗୁଡ୍।
ସାର୍, ବଢିଆ ବଢିଆ ସାର୍, ଲାଇନଟେ ଗୋଟେ କହିଲେ, ଅକ୍ସିଜେନ ଭଳିଆ,
ସଙ୍ଗୀତ।
ହଁ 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 ହଁ
ଅକ୍ସିଜେନ ଅଭାବରେ। ଠିକ ଠିକ,
ମ୍ୟୁଜିକ ଅକ୍ସିଜେନ ପରା। ସେଲ୍ ଗୁଡାକରେ ଅକ୍ସିଜେନ ନ ପଡ଼ିଲେ ସେଲ୍ ଗୁଡାକ ଦୁର୍ବଳ ହେଇଯିବ, ମଣିଷ
ବିଲକୁଲ।
ହଁ ହଁ ହଁ,
ହେଇଯାଏ, ରୋଗ ହୁଏ। ଆଉ କଣ। ତାପରେ ଆଉ ଗୋଟେ କଥା ମ୍ୟାଡମ, ମଣିଷ ଯୋଉ ଗୁଣଗୁଣାଏ, ମନେ ମନେ ଟିକେ ଗୁଣଗୁଣାଏ, ଯେମିତି ଆମେ ଘରଟାକୁ ସଫା କରିଦଉଛେ, ଅଳିଆ ସଫା ହେଇଯାଉଛି, ଝାଡୁ କରିଦଉଛେ, ସେମିତି ମଣିଷ ଗୁଣଗୁଣେଇଲେ ତାର ଯୋଉ ବ୍ରେନରେ ସବୁ ପ୍ରକାର ଭେରିୟସ୍ କେମିକାଲ ସିକ୍ରେସନ ହୁଏ, ସେଗୁଡାକ ସବୁ ଠିକ ଲେବୁଲରେ ହୁଏ,
ଆଜ୍ଞା,
ବାह ବାह, କେଡ଼େ ବଡ଼ କଥା।
ଯୋଉଥିପାଇଁ କି ଏଣ୍ଟାୟାର ମଣିଷଟା ଭଲ ରୁହେ। ଘର ଝାଡୁ କରିବା ପାଇଁ ଯେମିତି ଝାଡୁ ଦରକାର, ସେମିତି ମଣିଷ ବ୍ରେନକୁ ଉଡେଇବା ପାଇଁ କେବଳ ସଙ୍ଗୀତ ଦରକାର।
ବହୁତ ବଢ଼ିଆ କଥା କହିଲେ ସାର୍, ବହୁତ ବଢ଼ିଆ, ବହୁତ ସୁନ୍ଦର କଥା କହିଲେ ସାର୍।
ବହୁତ ସୁନ୍ଦର କଥା ସାର୍। ସାର୍ ବହୁତ ପ୍ରକୃତରେ ଗୋଟେ ମାନେ ମନକୁ ଛୁଇଁଲା ଭଳିଆ କଥାଟେ କହିଲେ।
ହଁ ହଁ, ବହୁତ ଭଲ କଥା।
ସାର୍, ମୋର ଗୋଟେ ଭାଇ ଅଛି।
ବହୁତ ବହୁତ ଧନ୍ୟବାଦ ସାର୍, thank you.
Thank you sir, ଏମିତି ଭଲ ପାଇବା ଦଉଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶାକୁ। ବହୁତ ବହୁତ ଧନ୍ୟବାଦ।
ଏମିତି ଚା କଫି ପିଇଲା ବେଳେ ଏମିତି ନିଶ୍ଚୟ ଦେଖୁଥାନ୍ତୁ।
ଓକେ,
ତେବେ ଇଏ ତ ଫୋନରେ କଥା ହେଲେ, ସାର୍ଙ୍କ ପାଇଁ ଆଉ କିଏ କ'ଣ କହିଛନ୍ତି ଦେଖିବା ଚାଲନ୍ତୁ।
ଟିକେ ନଜର ପକେଇଲେ।
ଆଶିଷ ବାବୁ ମୋର ଜଣେ ଭଲ ବନ୍ଧୁ, ଖୁବ୍ ସୁନ୍ଦର ନୃତ୍ୟ ଶିଳ୍ପୀ ମଧ୍ୟ। ବହୁତ ଛାତ୍ରଛାତ୍ରୀ ମଧ୍ୟ ସେ ଗଢ଼ିଛନ୍ତି, ଯେଉଁମାନେ ଦେଶ ବିଦେଶରେ ନାଁ ମଧ୍ୟ କରୁଛନ୍ତି। କଟକ ତଥା କଟକ ବାହାରେ କିଛି ସଂଗଠନ ଯାହା ସହିତ ସେ ସକ୍ରିୟ ଭାବେ ଜଡ଼ିତ। ତେଣୁ ସେ ଗୁରୁ ଆଶିଷ ଦାସ ଭାବେ ବହୁଳ ଭାବେ ପରିଚିତ। ଆମର କଟକ ବାରବାଟୀ ନୃତ୍ୟୋତ୍ସବର ସେ ଜଣେ ଭଲ ଉଦ୍ୟୋକ୍ତା, ବହୁତ ଭଲ ମଣିଷ ଜଣେ ଏବଂ ସେ ନୃତ୍ୟଶିଳ୍ପୀ ଶିଳ୍ପୀ ଭାବରେ ତାଙ୍କର ଯେଉଁ ନିଷ୍ଠା, ସେ ନିଷ୍ଠା ଏମିତି ଅବ୍ୟାହତ ରହୁ ଏବଂ ସେ ଆହୁରି ଆଗକୁ ଆଗକୁ ବହୁତ ଭଲ କାର୍ଯ୍ୟ କରନ୍ତୁ।
Thank you, thank you sir. ଏଇ ଯେଉଁ କଥାଟି କହିଲେ, ସିଏ ତ ବହୁତ ବଢ଼ିଆ ଚିତ୍ରଶିଳ୍ପୀ ଜଣେ, ଆମ କାଉଚରେ ମଧ୍ୟ ବସିଛନ୍ତି ଏବଂ ଆପଣ ବି ବହୁତ ବର୍ଷରୁ ଜାଣିଥିବେ ତାଙ୍କୁ।
ହଁ, ନିଶ୍ଚୟ। ହଁ, ବହୁତ ରିନାଉଣ୍ଡ ଲୋକ ସେ। ତାଙ୍କର ମାନେ ଏତେ ସୁନ୍ଦର ମୂର୍ତ୍ତିର, ମାନେ ଯେଉଁ ଜୀବନ୍ତ ଜୀବ ବନେଇ ଦିଅନ୍ତି।
ସେ ଦେଖି ଦେଖିକି ଜୀବନ୍ତ ବନେଇ ଦିଅନ୍ତି ପୁରା ଏକଦମ।
ହଁ,
ଭାଇନା, ବହୁତ ବହୁତ ଧନ୍ୟବାଦ ଆପଣ ଯେଉଁ ଭିଡ଼ିଓ ବାଇଟ୍ଟି ଦେଲେ।
ଆପଣ ବି
ସାର୍, ଆମେ କଥା ହେଉଥିଲେ।
ସାର୍। ହଁ, ଆମେ ଅଧାରେ ରଖିଦେଇଥିଲେ ସାର୍। କଟକ ଆସିଲେ, ଘରେ ସେପଟ ହଁ,
ସପୋର୍ଟ ନଥିଲା ଏଇ ଲାଇନ୍କି ଆସିବା ପାଇଁ। ସେତେବେଳେ ଆକ୍ଚୁଆଲି ସଙ୍ଗୀତକୁ ନେଇକରି କିଛି ପ୍ରଫେସନ୍ କରିବା କେହି ବାପା ମା ଚାହୁଁନଥିଲେ।
ଆଜ୍ଞା,
ବିଶେଷତଃ ପୁଅମାନେ ନୃତ୍ୟ କ୍ଷେତ୍ରକୁ ଆସିବା ଭାରି ଡିଫିକଲ୍ଟ। ମୁଁ ପ୍ରଥମେ ଆସି ନ୍ୟାସନାଲ୍ ମ୍ୟୁଜିକ୍ ଆସୋସିଏସନରେ ପହଞ୍ଚିଲି। ସେତେବେଳେ ଗୀତ ମୁଁ ପ୍ରଥମେ ଯେଉଁ ସାର୍ଙ୍କୁ ମୁଁ ପ୍ରଥମେ ଦେଖିଲି, ଯାହାଙ୍କୁ ମାନେ ପ୍ରଥମେ ମୁଁ ଗୀତ ଶିଖିବା ଆରମ୍ଭ କଲି,
ଆଚ୍ଛା,
ପୂଜ୍ୟ ଗୁରୁ କୁଣ୍ଡଳ ଆଦିନାରାୟଣ, ଯାହାଙ୍କର ସେ ହେଉଛନ୍ତି ଶାସ୍ତ୍ରୀୟ ସଙ୍ଗୀତ ଜଗତର ଜଣେ ବହୁତ ସୁନାମଧନ୍ୟ ଗୁରୁ।
ଓକେ।
ସେ ମୋତେ କହିଲେ, ତୁମେ ଗୀତ ଶିଖ। ସେଇ ସମୟରେ ନ୍ୟାସନାଲ୍ ମ୍ୟୁଜିକ୍ ଆସୋସିଏସନରେ ଗୁରୁ ଦେବପ୍ରସାଦ ଦାସ ଜଷ୍ଟ ଚାଲି ଯାଇଥାନ୍ତି ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟକୁ, ଗୁରୁ ହରିହର ମହାନ୍ତି ଜଏନ୍ କରିଥାନ୍ତି। ମୁଁ ଗୀତ ଶିଖିବା ସମୟରେ ମୋର ଇଣ୍ଟରେଷ୍ଟ ହେଲା ନାଚ ଶିଖିବା ପାଇଁ। ନାଚ ସହିତ ମୁଁ ଆଗରୁ ଥିଲି, ମାନେ ଏମିତି ଇଣ୍ଟରନାଲି ଥିଲି। ମୁଁ ପୁଣି ନୃତ୍ୟ ଶିଖିବା ଆରମ୍ଭ କଲି, କିନ୍ତୁ ସିକ୍ରେଟ୍ ରହିଲା, ମୁଁ କାହାକୁ କହୁନଥିଲି। ଇଭେନ୍ ରେଭେନ୍ସାରେ ମୁଁ ଡ୍ରାମାଟିକ୍ ଶିଖିଥିଲା ପର୍ଯ୍ୟନ୍ତ ମୁଁ ଶିଖୁଛି ଡ୍ୟାନ୍ସ, କାହାକୁ କହିନଥିଲି ମଧ୍ୟ।
ଖାଲି
ଲାଜ ଲାଗୁଥିଲା କି
ଗୀତରେ,
ଗୀତ ଯେ ଗାଇଛୁ
ସାର୍?
ହଁ, ଗୀତ ଗାଉଥିଲି।
ଗାଉଛୁ,
ଲାଜ ଲାଗୁଥିଲା ନୃତ୍ୟ କଥା କହିବା ପାଇଁ?
ହଁ, ସେତେବେଳେ ଅନ୍ୟମାନେ ଗୋଟେ, ସେତେବେଳେ ପୁଅ ଟିକେ ନାଚିବାଟା
ସାର୍, ପୁଅମାନେ ନାଚିଲେ କୁଆଡ଼େ ମାଇଚିଆ ବୋଲି ବି କହୁଥିଲେ।
ନାଇଁ, ଦ ମେଲ୍ can dance, ମାଇଚିଆ ମାନେ ନାଚନ୍ତିନି।
ହଁ ଆଜ୍ଞା, ବଟ୍ ଯିଏ ନାଚକୁ ଯାଆନ୍ତି ପ୍ରାୟ ସମସ୍ତଙ୍କର ଗୋଟେ
ଆପଣ ଦେଖିବେ
ତାଙ୍କର ଗୋଟେ
ନଜରଟା ସେଇଆ ହିଁ ହେଇଯାଏ।
ନଜର ଥାଏ।
ଅଙ୍ଗଭଙ୍ଗୀ ସେଇଭଳିଆ ଗୋଟେ ଚେଞ୍ଜ ହେଇଯାଏ।
ହଁ, ସେୟା ନୁହେଁ। ମୋର ଗୁରୁ ରମଣୀ ରଞ୍ଜନ ଜେନା, ଜଣେ ମେଲ୍ ଡ୍ୟାନ୍ସର।
ଆଜ୍ଞା, ଆପଣଙ୍କୁ ଲାଜ ଲାଗୁଥିଲା କ'ଣ କିଏ ମାଇଚିଆ କାଳେ କହିଦେବ ବୋଲି ଲାଜ ଲାଗୁଥିଲା କି
ସିଏ କହନ୍ତି, ହଁ, ସେଇଟା ସୋସାଇଟି ଯେହେତୁ ଆକ୍ସେପ୍ଟ କରିନି, କିନ୍ତୁ ମୁଁ ଦେଖିଛି, ଆପଣ ପୁରାଣ ଦେଖନ୍ତୁ, ସୃଷ୍ଟି ଆରମ୍ଭରୁ।
ସାର୍? ଆମେ ତ ସମସ୍ତେ ସେ ଆମେ ସଙ୍ଗୀତ ଜାଣିଛନ୍ତି, ନୃତ୍ୟ ଜାଣିଛନ୍ତି ବୋଲି ଆମେ ତ କେବେ ବି କହିନୁ, କିନ୍ତୁ ସମାଜର ସେ ସୋସାଇଟିର ସେଇ କଥାଟି ଥାଏ, ପୁଅ ଯଦି ନାଚିଲା ତାହେଲେ।
ହଁ, ସୋସାଇଟି, ହଁ। ଗୋଟେ କଥାରେ ଥିଲା ଆଗରୁ, ଆପଣ ଶୁଣିଥିବେ, ସଲଜ ଗାଏ ନୀଲଜ ବାଏ, ଅତି ଅଲାଜୁକ ନାଚିବାକୁ ଯାଏ।
ହଁ, ଆପଣଙ୍କୁ ବି ସେଇ ସମୟରେ ସେଇଥିପାଇଁ ଲାଜ ଲାଗୁଥିଲା କି? ଆଜ୍ଞା,
ଏଇଟା ଗୋଟେ ଆମର ଗୋଟେ ବୋଲି କଥା ଅଛି।
ଗୋଟେ କଥା
ହଁ,
ବୋଲି କଥାଟି ଥିଲା। ହଁ,
ପ୍ରଥା ରହିଯାଏ।
କଥା ଅଛି, କିନ୍ତୁ ଦ ମେଲ୍ can dance, ଜଣେ ମେଲ୍, ଜଣେ ପୁରୁଷ, ପୁରୁଷତ୍ୱ ଥିବା ବ୍ୟକ୍ତି ହିଁ ନାଚିପାରିବ।
mail can dance, ବ୍ୟକ୍ତି ହିଁ ନାଚିପାରେ। ଆଜ୍ଞା
ଏବଂ ଆମେ ଦେଖିବା ଯଦି ପୁରାଣ ଦେଖିବା, ଇତିହାସ ଦେଖିବା, ସେସବୁ ସବୁ ଟପ୍ ଲୋକମାନେ ନାଚୁଥିଲେ। ପ୍ରଭୁ ଭଗବାନ ଶିବଙ୍କଠୁ ସୃଷ୍ଟି ହେଇଛି ଏଇଟା।
ସାର୍, ଆପଣ ଆଜି ବି ନାଚୁଛନ୍ତି। ଅନେକ ବର୍ଷ ଧରି ଆପଣ ବାରବାଟୀ ମହୋତ୍ସବ ମଧ୍ୟ କରିଛନ୍ତି, ଯେଉଁଥିରେ କି ଅନେକ କଳାକାର ସେଠୁ ତିଆରି ହୁଅନ୍ତି, ସେଠି ନୃତ୍ୟ କରିବା ପାଇଁ ଯାଆନ୍ତି ମଧ୍ୟ।
ସୌଭାଗ୍ୟ ମନେ କରନ୍ତି
ହଁ,
ବାରବାଟୀ ମହୋତ୍ସବ ଜନ୍ମ କେମିତି ନେଇଥିଲା?
ବାରବାଟୀ ନୃତ୍ୟୋତ୍ସବ ସେତେବେଳେ ଓଡ଼ିଶାରେ ଦୁଇଟି ଉତ୍ସବ ହେଉଥିଲା। ଗୁରୁ ଗଙ୍ଗାଧର ପ୍ରଧାନଙ୍କର ନୃତ୍ୟ ସଙ୍ଗୀତ ଉତ୍ସବ କୋଣାର୍କ, ତାପରେ ଓଡ଼ିଶା ସରକାରଙ୍କର ଆରମ୍ଭ ହେଲା। ଏବଂ ମୋର ଇଚ୍ଛା ଦିନେ ବାରବାଟୀ ଦୁର୍ଗଟା ମୋତେ କଟକର ଦୁର୍ଗ ପାଖରେ ଠିଆ ହେଲେ ଗୋଟେ ଭାଇବ୍ରେସନ୍ ଆସେ, ମାନେ ଯେମିତି ଲାଗେ ସତରେ ସେଇ ଜାଗାରେ ଗୋଟେ ଆଖି ଆଗରେ ଗୋଟେ ସ୍କ୍ରିନ୍ ଆସେ, ଯେମିତି ଗୋଟେ ନବତଳ ପ୍ରାସାଦ ଥିଲା, ସେଠି ସବୁ ହାତୀ ଘୋଡ଼ା ଏମାନେ ସବୁ ଆସୁଥିବେ।
ଆଜ୍ଞା
ବାଲିଯାତ୍ରା ଗଲେ ଆପଣ ଯେତେବେଳେ ଯିବେ, ଆପଣ ସେ ଦୁର୍ଗ ପାଖରେ ଠିଆ ହେଇଗଲା ପରେ ଲାଗିବ ଯେମିତି ସେଇ ସମୟର କଥା ଗୁଡ଼ାକ ମନେ ପଡ଼େ।
ଆପଣ ସେଇ ସମୟର ରାଜାଟା, ଆପଣ ସେଇ ସମୟ ରାଜା, ଆପଣ
ହଁ, ସେଇ ସମୟର ଜିନିଷଟା ମନେ ପଡ଼େ।
ଆଜ୍ଞା,
ମାନେ ସେଇ ମାଟିର ଗୋଟେ ଅଲଗା ଐତିହ୍ୟ ଅଛି, ନହେଲେ ସେଠି କାହିଁକି ଗଡ଼ଖାଇ ହେଇଛି, ଯେଉଁ ଆମେ କହିବା ବୀରମାନଙ୍କ ରାଜା।
ବୀରମାନଙ୍କର ରାଜା,
ମୋର ଇଚ୍ଛା ହେଲା ସେଇଠି ଆମେ ଯେଉଁ ଡ୍ୟାନ୍ସ ଫେଷ୍ଟିଭାଲ୍ ହେବ, ତାହେଲେ ଏଇଟା ଆଟ୍ରାକ୍ଟ କରିବ କଟକକୁ, ମାନେ ବହୁତ ଟୁରିଷ୍ଟ ମାନେ ଆସିବେ, ବାହାର ଡ୍ୟାନ୍ସର୍ସ ମାନେ ଆସିବେ, ସେଇ ଜାଗା ଠିଆ ନାଚିବେ। ଯେମିତି କୋଣାର୍କ ଆଗରେ ଠିଆ ହେଇ ନାଚିଲେ ଆମକୁ ଯେତେ ଯେମିତି ଫିଲ୍ ହୁଏ, ସେମିତି ବାରବାଟୀ ଆଗରେ ଠିଆ ହେଇ ନାଚିଲେ ମଧ୍ୟ ସେମିତି ଲାଗିବ।
ଗୋଟେ ପ୍ରାଉଡ ଫିଲ୍ ହୁଏ। ଆଜ୍ଞା,
ଏହା ପାଇଁ ଭାବିକି ମୁଁ କଟକକୁ ଗୋଟେ କଲଚରାଲ ସିଟି କରିବା ଗୋଟେ ଇଚ୍ଛା ଥିଲା, କଟକକୁ ଭଲ ପାଇବା ଇଚ୍ଛା ଥିଲା। କଟକ ଯିଏ ଆସେ ସେ ଅଟକି ଯାଏ, ସେଠି ଫେରେନି।
ଆପଣ ବି ସେଇଆ ହେଇଛନ୍ତି।
ହଁ, କଟକରେ ଯିଏ କଟକକୁ ଭଲ ପାଏ,
କଟକରେ ଅଟକ କୁହନ୍ତି,
ବଟ୍ ଯେତେବେଳେ ଆରମ୍ଭ କଲେ ସାର୍, ସେତେବେଳେ ତ ବହୁତ କଷ୍ଟ ହେଇଥିବ ସାର୍, ବହୁତ କଷ୍ଟ ହେଇଥିବ।
ଡିଫିକଲ୍ଟିଜ ଆସେ, ସବୁ ଜିନିଷ ଆରମ୍ଭ ଡିଫିକଲ୍ଟ। ହଁ, ନିଶ୍ଚୟ।
କାରଣ
କିନ୍ତୁ ଏତେ ଯେଉଁ ମାନେ ଆମର ଯେଉଁ କରିବାର ଆନନ୍ଦ, ଯେଉଁ ପାଇବାର ମୋହଟା, ସେଇଟା ସେ କଷ୍ଟଟା ଭୁଲିଯାଏ। ଯେମିତି ମା ଆପଣ ଦେଖିବେ, ଯେଉଁ ଚାଇଲ୍ଡ ବାର୍ଥ ପୂର୍ବରୁ ସେ କେତେ କଷ୍ଟ ପାଏ, କିନ୍ତୁ ଚାଇଲ୍ଡ ଆଫ୍ଟର ଆସିଲେ ଆସିବେ ମାଟିକୁ ସବୁ ଭୁଲିଯାଏ ସେ।
ସେ ତା କଷ୍ଟ ଭୁଲି।
ସେମିତି ଆମେ ଯେତେବେଳେ ସବୁ କାମ, ଆମେ ଯେତେବେଳେ ଗୋଟେ ସେ ଯନ୍ତ୍ରଣା ଭୁଲିଯାଉ, ଯେତେବେଳେ ଷ୍ଟେଜରେ ଆମେ ଦେଖୁ
ସାର୍ ସବୁଠାରୁ ବଡ଼ ଯନ୍ତ୍ରଣା ତ ସେତେବେଳେ ହେଉଛି ସ୍ପନ୍ସରସିପ୍ର କଥା।
ସ୍ପନ୍ସରସିପ୍, କଟକ ଟିକେ ସବୁ ଟିକେ ପଛେଇ ଯାଇଛି, ସେଇ ସମୟରେ ପଛଉଥିଲା, କିନ୍ତୁ ଟିଲ୍ କଟକର ଲୋକମାନଙ୍କର ଭଲ ପାଇବା ଅଛି।
ବର୍ତ୍ତମାନ ସବୁ ଠିକ୍ ହେଇଯାଇଛି ସାର୍।
କଟକ ଲୋକମାନେ ସବୁ ଏକାଠି ହେଇଯାଆନ୍ତି କିଛି କାମ ହେଲେ। ଏମିତି ସିନା ଭାଇଚାରାର ସହର କଟକରେ ଉପରେ ଗୋଟେ ସେ ଫିଲିଙ୍ଗସ୍ ଅଛି।
ସେ ଭାଇଚାରାର ସହର ତେଣୁ।
କିନ୍ତୁ ଆପଣ ଦେଖିବେ କଟକରେ କିଏ ନା କିଏ ଲୋକ ସାହାଯ୍ୟ କରି ପକେଇବେ
ବିଲକୁଲ
ନିଶ୍ଚୟ।
ଯାହା ହେଲେ। ସେଇଟା ହିଁ ବାରବାଟୀ ନୃତ୍ୟୋତ୍ସବ ଆରମ୍ଭ କରିହେଲା।
ବାରବାଟୀ ନୃତ୍ୟ ଉତ୍ସବ ଆରମ୍ଭ ହେଇଥିଲା, କେମିତି ସିନେମାର କୋରିଓଗ୍ରାଫି କରୁଥିଲେ, ସେ ସିନେମା ବିଷୟରେ ମଧ୍ୟ ଚର୍ଚ୍ଚା କରିବା। ସାର୍, ଅନେକ ଗୁଡ଼ିଏ ସିନେମାର କୋରିଓଗ୍ରାଫର ଥିଲେ, ଡ୍ୟାନ୍ସ ଡିରେକ୍ଟର ଥିଲେ, କିନ୍ତୁ ସେହି ସଂଖ୍ୟାର ସିନେମା ବି ଆପଣ କରିନାହାନ୍ତି।
ସାର୍, ଏ ଆମେ ଯଦି ଚୁମ୍ବକରେ କହିବା, ପଢ଼ା ସରିଲା, ତାପରେ ଯେତେବେଳେ ଘରେ ଜାଣିଲେ ଆପଣ ଏଇଠି ପ୍ରଫେସନ କରିବେ ବୋଲି ନୃତ୍ୟ ସଙ୍ଗୀତରେ, କେମିତି କ'ଣ?
ହୁଁ ହୁଁ ସିନେମାଟା ହେଉଛି ପ୍ରତ୍ୟେକ ଗୋଟେ ବହୁତ ବଡ଼ ଆଟ୍ରାକ୍ସନ୍ ମଣିଷ ଜୀବନର।
ଆଜ୍ଞା।
ସିନେମା ସେତେବେଳେ ତ ନଥିଲା ଦୂରଦର୍ଶନ, ତେଣୁ ସିନେମାକୁ ଆସିବା, ସିନେମାରେ କାମ କରିବା ଗୋଟେ ମୋହ, ମାନେ ଆମେ କିଏ କିଏ ଟାଣି ହେଇଯାଆନ୍ତି ସିଆଡ଼କୁ।
ହୁଁ। ଆଜ୍ଞା।
ମୁଁ ନୃତ୍ୟ ଶିଖିଲା ବେଳେ ସେତେବେଳେ କୋରିଓଗ୍ରାଫର, ଯେତେବେଳେ ଆମେ ଇଣ୍ଡଷ୍ଟ୍ରି ସହିତ ଯେତେବେଳେ ଆମେ କାମ ଜାଣିଲୁ, ସବୁ ବାହାରକୁ ଆସିଲୁ, ସେତେବେଳେ କୋରିଓଗ୍ରାଫର ନଥିଲେ ଓଡ଼ିଶାରେ, ସବୁ ବାହାରୁ ଆସୁଥିଲେ ନା।
ସେଇଟା କ'ଣ ବୋଲି ବି ଲୋକ ଜାଣିନଥିବେ।
ସେତେବେଳେ କୋରିଓଗ୍ରାଫି ସବୁ ବାହାରୁ ଆସି କରୁଥିଲେ।
ହଁ,
ଓଡ଼ିଆ ସିନେମାରେ ଯେଉଁ କୋରିଓଗ୍ରାଫି କାମ ହେଉଥିଲା, ଗ୍ରୁପ୍ ଡ୍ୟାନ୍ସ ସବୁ ବିଭିନ୍ନ ହେଉଥିଲା, ବାହାରେ ଯାଇ ସେମାନେ କରିକି ଆସୁଥିଲେ, ନହେଲେ ବାହାରୁ କୋରିଓଗ୍ରାଫର ଆସି ଓଡ଼ିଶାରେ କାମ କରୁଥିଲେ। ମୁଁ ଯେତେବେଳେ ଏଣ୍ଟ୍ରି କଲି, ଯେତେବେଳେ ମୁଁ ସଙ୍ଗୀତ ମହାବିଦ୍ୟାଳୟରୁ ମୁଁ ଛଉ ଡ୍ୟାନ୍ସରେ ଗୋଟେ ଇଣ୍ଟରମିଡ଼ିଏଟ୍ କରୁଥିଲି, 2 ବର୍ଷ କୋର୍ସ କରିଥିଲି, ପଢ଼ୁଥିଲି। ମୋ ଗୁରୁ ଥିଲେ ପଦ୍ମଶ୍ରୀ ଶ୍ରୀହରି ନାୟକ। ମୋର ଇଚ୍ଛା ହେଲା ଏ ସିନେମା ଉପରେ କିଛି କାମ କରିବା ପାଇଁ। ସେଥିପାଇଁ ମୁଁ ମାଡ୍ରାସର DN Rao studio, ଦାସରୀ ନାରାୟଣ ରାଓ, ସେ ଷ୍ଟୁଡ଼ିଓରେ ମୁଁ କିଛି ଟ୍ରେନିଂ ନେବା ପାଇଁ ହଠାତ୍ ପଳେଇଲି ଏବଂ ସେଠି ଅଳ୍ପ ଦିନ ମୁଁ ଟ୍ରେନିଂ ଭିତରେ ମାଷ୍ଟର ସଲିମଙ୍କ କଣ୍ଟାକ୍ଟରେ ଆସିଲି, ଯିଏକି ବଲିଉଡ଼ର ସେ ସମୟର ବହୁତ ବଡ଼ ବିଖ୍ୟାତ କୋରିଓଗ୍ରାଫର,
ଆଜ୍ଞା। ଆଚ୍ଛା।
ବହୁତ ବହୁତ ବଡ଼।
ଏବଂ ତାଙ୍କର 12th assistant ଭାବରେ କାମ କଲି।
ଆଚ୍ଛା,
12th assistant ଭାବେ, ଓକେ।
ହଁ, 12th assistant,
12th assistant ଥିଲେ ତାଙ୍କର?
ହଁ, ଆହୁରି ଥିଲେ।
ହଁ, ଆହୁରି ଥିଲେ, ଆଉ ବହୁତ।
ବାପରେ!
ଏବଂ ସିଏ କୋରିଓଗ୍ରାଫି ପାଇଁ ମାନେ ସିଏ ଗୋଟେ ସବୁ କିଛି କରିଦେଇ ଯାଆନ୍ତି, ନିଜେ ରହନ୍ତି, କିନ୍ତୁ ଅନ୍ୟମାନେ ସବୁ କାମ କରନ୍ତି। Is a big shot.
ଆଜ୍ଞା ଆଜ୍ଞା ଆଜ୍ଞା।
ସେତେବେଳେ ସବୁ ଗ୍ରୁପ୍ କୋରିଓଗ୍ରାଫି ହେଉଥିଲା, ଓରିଏଣ୍ଟାଲ କମ୍ପୋଜିସନ୍। ସେତେବେଳେ ଏଇସବୁ କମ୍ପୋଜିସନ୍ ଆସିନଥିଲା।
ହଁ ହଁ ହଁ।
ସିଙ୍ଗଲ ନଥିଲା ଯେତେବେଳେ, ଗ୍ରୁପ ତ ପୁରା।
ଗ୍ରୁପ୍ କୋରିଓ ଯାହା ହେବ ଗ୍ରୁପ୍ କୋରିଓଗ୍ରାଫି, ଆଉ that oriental composition.
ହଁ,
ସେତେବେଳେ କମ୍ପୋଜିସନ୍ ଅଲଗା ପ୍ରକାର ଥିଲା। ଏବେ ଆମର ଆସିଗଲାଣି ତ ଅଲଗା ପ୍ରକାର, ଏବେ ଆଉ ନାହିଁ।
ଆଜ୍ଞା ଆଜ୍ଞା।
ସେଇ କମ୍ପୋଜିସନ୍ ଭିତରେ ମୁଁ ସେଠୁ କିଛି କିଛି ଶିଖିଲା ପରେ, ଯେହେତୁ ଓଡ଼ିଶାକୁ ପୁଣି ଫେରିବି, ଆସି ଏଠି କାମ ଆରମ୍ଭ କଲି। ପ୍ରଥମେ ତିରୁମଲା ଗୁରୁ, ସରି, ଗୌରୀ ମିଶ୍ର ତିରୁମାଲାର, ତାଙ୍କର କୋଟିଏ ମଣିଷ ଗୋଟିଏ ଜଗା ଫାଷ୍ଟ ଫିଲ୍ମ, ବିଜୟ ମହାନ୍ତି।
ବିଜୟ ମହାନ୍ତିଙ୍କର।
ମୋର ସୌଭାଗ୍ୟ ସେ ସମୟ ଫିଲ୍ମରେ କାମ କରି ଆସୁଛିରେ ଜଗନ ଭାଇ ଗୀତ, କୋଟିଏ ମଣିଷ ଗୋଟିଏ ଜଗା, ଠାକୁର ଅଛନ୍ତି ଚଉବାହାକୁ, ପଥର ଖସୁଛି ବଡ଼ ଦେଉଳୁ, କାଳିଆ ଭରସା ଦେବକରଙ୍କର ମୁଁ କାମ କରିଥିଲି।
ଚୌବାଗ, କାଳିଆ ଭରସା।
କିଛି ଆଉ ଅନ୍ୟ ଫିଲ୍ମରେ କାମ କରିଛି, ଇଭିନ୍ ବି 6 ମାଣ 8 ଗୁଣ୍ଠରେ ମୋ ଗୁରୁଙ୍କ ସହିତ ମୁଁ ଆସିଷ୍ଟ କରିଛି।
ହୁଁ ହୁଁ।
କିନ୍ତୁ କିଛି ସାକ୍ଷୀ ରହିବ ଶଙ୍ଖା ସିନ୍ଦୁର, ଅରୁଣ ମହାନ୍ତି, ପତି ପରମେଶ୍ୱର ସମ୍ବଲପୁରର ସେଇଟା ଥିଲା, ଜୟ ସ୍ୱାମୀ ତାର ଥିଲେ ହିରୋଇନ୍, 2 ଜଣ ହିରୋଇନ୍ ଥିଲେ।
ପତି ପରମେଶ୍ୱର ବି କରିଥିଲେ। ଆଜ୍ଞା।
ଏବଂ ଏଇସବୁ କାମ କରିବା କ'ଣ ଗୋଟେ ସାଇଡ଼୍ରେ ମୁଁ ଯେହେତୁ ଆମେ ଚାହୁଁଥିଲୁ ଆମ ଓଡ଼ିଆ କୋରିଓଗ୍ରାଫିରେ ଆମ ଓଡ଼ିଆ ପିଲାମାନେ କାମ କରିବା ଦରକାର, ସେ ସମୟ ସେଥିପାଇଁ ମୁଁ ଓଡ଼ିଶା ଫିଲ୍ମ କାମ କରୁଥିଲି।
କିନ୍ତୁ ବର୍ତ୍ତମାନ ତ ସବୁ ସାଉଥରୁ ଆସି କୋରିଓଗ୍ରାଫର ଆମ ଏଠି ଡେରା ପକେଇ ସାରିଲେଣି, ଘର ଦ୍ୱାର କରିସାରିଲେଣି।
ନା, ଏବେ ଆମର, ହଁ, ଏବେ ଓଡ଼ିଆ ପିଲା ବି କାମ କରୁଛନ୍ତି। ଏବେ ଆମର ସବୁ ଓଡ଼ିଶାରେ ବହୁତ ପିଲା ଆସିଲେଣି, କିନ୍ତୁ ସେ ସମୟରେ କେବଳ ସାଉଥରୁ ଆସୁଥିଲେ।
ବହୁତ କମ୍ ସାର୍।
ଏବଂ ସେ ସମୟରେ ଫିଲ୍ମ ଆମେ ତ ଡିପେଣ୍ଡ କରୁଥିଲୁ, କୋଲକାତା ଯାଉଥିଲୁ, ନହେଲେ ମାଡ୍ରାସ ଯାଉଥିଲୁ। ପ୍ରାୟ ମାଡ୍ରାସରେ ସବୁ ଆମର ଫିଲ୍ମ କାମ ହେଉଥିଲା, କୋଲକାତାରେ ବି କିଛି ଷ୍ଟୁଡ଼ିଓ ରେକର୍ଡ଼ିଂ ହେଉଥିଲା। କିନ୍ତୁ ସେ ସମୟରେ ମୁଁ ବେଶୀ ମାନେ ମୋତେ ସାଟିସ୍ଫାଏ ଲାଗୁଥିଲା, ଯାହା ହଉ ମୁଁ ଆଜି ଓଡ଼ିଆ, ମୁଁ ବରଂ ଆମ ଏଠି ପଇସା ବହୁତ କମ୍ ଦିଏ, ଓଡ଼ିଆ ଲୋକମାନଙ୍କୁ ଟିକେ ମନିଟାରୀ ଭାରି କମ୍ ଇଏ ଥାଏ, ବହୁତ ଲେଟ୍ରେ ଦିଅନ୍ତି ସେ,
ହଁ, ବହୁତ ଦୌଡ଼ିବାକୁ
ଦିଅନ୍ତି
ହଁ ହଁ,
ଦୌଡ଼ିଆନ୍ତି।
ନାହିଁ, କିଛି କିଛି ଦିଅନ୍ତି ନାହିଁ।
ହଇରାଣ। କିନ୍ତୁ ଟିଲ୍ ଗୋଟେ ଖୁସି ଯେ ଆମେ ଆମ ଫିଲ୍ମ ସହିତ କରୁଛୁ।
ହଁ, କିନ୍ତୁ ସାର୍, ଏତେ କୋରିଓଗ୍ରାଫି କରିବା ଭିତରେ ଫିଲ୍ମରେ କୋଉଟା ଆପଣଙ୍କୁ ଭାରି ସାଟିସ୍ଫାଏଡ୍ ଲାଗିଛି କି ମୁଁ ଟିକେ କିଛି କରିପାରିଛି ବା ଲୋକଙ୍କର ଆପ୍ରିସିଏସନ ଏଇ ଫିଲ୍ମ ପାଇଁ ବେଶୀ ମିଳିଛି?
ହଁ, ସେ ସାକ୍ଷୀ ରହିବ ଶଙ୍ଖା ସିନ୍ଦୁର ଅରୁଣ ମହାନ୍ତିଙ୍କର, ସେଇଟା ମୋତେ ବହୁତ ଭଲ ଲାଗିଥିଲା। ସେଇଟା ବି ବିଜୟ ମହାନ୍ତିଙ୍କର ଥିଲା। ସେ ଫିଲ୍ମରେ ମୋତେ ଭଲ ଲାଗିଥିଲା। ଆଉ ଗୋଟେ ହେଉଛି ପତି ପରମେଶ୍ୱର, ସେଇଟା ବି ଭଲ ଲାଗିଥିଲା। ତା ଛଡ଼ା ମୁଁ କିଛି ମେଟ୍ରୋ ପାଇଁ କାମ କରିଥିଲି ଦିଲ୍ଲୀରେ, ପଙ୍କଜ ଉଦାସକୁ ନେଇ କିଛି ଗୀତ କରି, ହିନ୍ଦୀ ଗୀତ କରିଥିଲି।
ଆଜ୍ଞା। ହଁ ହଁ।
ତା ଛଡ଼ା DD ୱାନ୍ର ପ୍ରଥମ 60 ଗୋଟେ ଶ୍ରଦ୍ଧାଞ୍ଜଳି ବୋଲି ଗୋଟେ ମଡ଼ର୍ଣ୍ଣ ଆଲବମ୍, DD ୱାନ୍ର ଫାଷ୍ଟ ଆଲବମ୍, ସେଇଟା କରିଥିଲି।
ଓକେ।
ତାପରେ ମାଧ୍ୟମ ଆର୍ଟ୍ସ, ସାର୍ଥକ ଆଙ୍କର ସବୁ ମଧ୍ୟ ଗୁଡ଼ିଏ କାମ କରିଛି, ଆଲବମ୍ କରିଛି।
ଆଲବମ୍।
ସାର୍, ମୋ ପାଖରେ ବି ଲିଷ୍ଟ ଅଛି, ଯେମିତି ଆପଣ ଜୁଆଙ୍ଗ ଗୋଟେ ଇଂଲିଶ ଟେଲିଫିଲ୍ମ କରିଥିଲେ, ପୋଏଟ୍ରି ଅନ୍ ଷ୍ଟୋନ୍, ଯୋଉ କି ଇଂଲିଶରେ ହିଁ ହେଇଥିଲା।
ହଁ,
ସେମିତି ଜହ୍ନ ଆଲୁଅ ଓଡ଼ିଆରେ, ଅମୃତ ହିନ୍ଦୀ।
ଜୁଆଙ୍ଗ, ହଁ, ଜୁଆଙ୍ଗ ଆକ୍ଚୁଆଲି ଜୁଆଙ୍ଗଟା କଲା ପରେ ମୁଁ ଗୋଟେ ହିନ୍ଦୀ ଫିଲ୍ମ ଅଫର୍ ପାଇଥିଲି। ତାରାକାନ୍ତ ବଡ଼ଜାତ୍ୟା ସେତେବେଳେ ତାଙ୍କର ଗୋଟେ ଏଠି କେଉଁଝରରେ ଗୋଟେ ତାଙ୍କର ଅଛି, ଘର ଅଛି। ଗୋନାସିକାରେ ମୁଁ କାମ କଲାବେଳେ ସେଇଟା ଆମର ଓଡ଼ିଶାର ବହୁତ ରିନାଉଣ୍ଡ ଆମର କାର୍ତ୍ତିକ ରଥ ନାଁ ଶୁଣିଥିବେ, ବହୁତ ରିନାଉଣ୍ଡ ପର୍ସନାଲିଟି, ତାଙ୍କର ଏଇଟା ସ୍କ୍ରିପ୍ଟ ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ସିଏ ତ ହିନ୍ଦୀ ଫିଲ୍ମ ପାଇଁ କାମ କରିଛନ୍ତି। ଏଇ ଡକ୍ୟୁମେଣ୍ଟାରୀଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଥିଲା।
ଓକେ।
ଜୁଆଙ୍ଗ କାମ କଲାବେଳେ ସେ ତାରାକାନ୍ତ ବଡ଼ଜାତ୍ୟା ରାଜଶ୍ରୀ ପ୍ରଡକ୍ସନ୍, ସେ ଏତେ ଖୁସି ହେଇଗଲେ ସେ କୋରିଓଗ୍ରାଫି ସବୁ ଦେଖିଲା ପରେ ମୋତେ ପଚାରିଲେ, ଆପଣ?
ହୁଁ ହୁଁ।
ମୁଁ କହିଲି ହଁ, ମୁଁ ଷ୍ଟୁଡ଼ିଓ ପାସ୍ ଆଉଟ୍ ଏସବୁ କାମ କରୁଛି। କହିଲେ ଆପଣ ଗୋଟେ ହିନ୍ଦୀ ଫିଲ୍ମ ପାଇଁ ବୁକ୍ କରିଥିଲେ ନୂଆ, ସେଇଟା ଥିଲା।
କୋଉ ଫିଲ୍ମ ଥିଲା ସାର୍?
ଆକ୍ଚୁଆଲି ମୋର ଦୁର୍ଭାଗ୍ୟ, ମୁଁ ଯେତେବେଳେ ନୂଆ ମାନେ କଟକରେ ମୋର ଇନଷ୍ଟିଚ୍ୟୁଟ୍ ଆରମ୍ଭ ହେଇଗଲାଣି, ସେତେବେଳକୁ
ହୁଁ ହୁଁ
ଆଚ୍ଛା,
ଇନଷ୍ଟିଚ୍ୟୁଟ୍ ଆରମ୍ଭ ହେଇଗଲାଣି। ଇନଷ୍ଟିଚ୍ୟୁଟ୍ରେ ଯେତେବେଳେ ମୋର ଚାଲିଲା, ମୁଁ ଆଉ ବମ୍ବେ ଯାଇ 6 ମାସ ରହିବି, ସେଠି ନୂଆ ଫିଲ୍ମଟା, ନୂଆ ହିରୋ ହିରୋଇନ୍ ଆଉ ନୂଆ, ସେଥିରେ କାଳେ ସେଟା ଷ୍ଟିକ୍ ନ କରିବ।
ସବୁ କିଛି ନୂଆ ଥିଲା, ସକ୍ସେସ୍ ହେଇବିନି।
ହଁ, ତେଣୁ ମୁଁ ଆଉ ସେମାନେ, ହଁ, ସେତେବେଳେ ମ୍ୟାରେଜ୍ ପରେ ପରେ ସେମାନେ ଆସିକି ମୋତେ
ବାହା ହେଇଯାଇଥିଲେ କି ସେତେବେଳେ?
ରିସ୍କ ନେବାକୁ ଚାହିଁଲେନି।
ଆକ୍ଚୁଆଲି, ନାଇଁ, ସେମାନେ ଆସିକି ମୋତେ ହୋଟେଲ ମୋନାଲିସା କଟକରେ ମୋ ସହିତ କଣ୍ଟ୍ରାକ୍ଟ ସାଇନ୍ କଲେ।
ରିସ୍କ ନେବା ପାଇଁ ଚାହିଁଲିନି।
କିନ୍ତୁ ମୁଁ
ସାର୍, କୋଉ ଫିଲ୍ମ ମନେ ଅଛି?
ସେଟା ହେଉଛି ଅମୀର ଖାନର ଫାଷ୍ଟ ଫିଲ୍ମ।
ଓକେ, ସୁପ୍ରଭା ଷଡ଼ଙ୍ଗୀ ଅଛନ୍ତି ଆମେରିକାରୁ ଆମ ସହିତ ଟେଲିଫୋନରେ ସିଧାସଳଖ।
ଆଚ୍ଛା, ନମସ୍କାର।
ନମସ୍କାର, thank you very much, ଆପଣ ସେଇଠି ରହି ଆମ ଓଡ଼ିଆ ଚ୍ୟାନେଲକୁ ଦେଖୁଛନ୍ତି ଏବଂ ଭଲ ପାଉଛନ୍ତି।
Thank you so much, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆଉ ଆପଣମାନଙ୍କୁ କହିବାକୁ ମତେ ବହୁତ ଖୁସି, ବହୁତ ବହୁତ ପ୍ରାଉଡ ଫିଲ୍ କରୁଛି କି ମୁଁ ସାର୍ଙ୍କର ମାନେ ବହୁତ ବହୁତ ବର୍ଷର ଷ୍ଟୁଡେଣ୍ଟ। ଆଜି ବି ମୁଁ ସାର୍ଙ୍କ ପାଖରେ ଶିଖୁଛି। ସାର୍, ମୋର ମୁଣ୍ଡିଆ ଆପଣଙ୍କୁ।
ଠିକ୍ ଅଛି, ଠିକ୍ ଅଛି, thank you.
ଆପଣଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ।
ନିଶ୍ଚୟ ରହିବ।
ହୁଁ ହୁଁ
କଣ?
ଆଚ୍ଛା, ସାର୍ ରାଗନ୍ତି ଶିଖେଇଲା ବେଳେ ସୁପ୍ରଭା ମ୍ୟାଡ଼ାମ?
ସେତେବେଳେ ହଁ, ଏବେ ନାହିଁ।
ମାଡ଼ ଖାଇଛନ୍ତି ଆପଣ?
ଆଚ୍ଛା, ଆପଣ ସାର୍ ତ ଶିଷ୍ୟା, ସାର୍ଙ୍କ ଗୀତ ବେଶୀ ଭଲ ଲାଗେ, ତାଙ୍କ ଡ୍ୟାନ୍ସ ବେଶୀ ଭଲ ଲାଗେ, କୋଉଟା ଆପଣଙ୍କୁ ଲାଗେ କି ସାର୍ ଏଥିରେ ପ୍ରକୃତରେ ମାନେ ନାଚିଲେ ସତେ କି ଯେମିତି ଦିବ୍ୟ ଲୋକରୁ ଆସିଲା ଭଳିଆ ଲାଗେ?
ସାର୍ଙ୍କର ଅଭିନୟକୁ ବୋଧେ ଆଜି ଯାଏଁ କେହି କାଟି ନଥିବେ ମୁଁ କହିବି। ସାର୍ଙ୍କ ଅଭିନୟକୁ ଆମମାନେ ଯେତେ ପାରିଛୁ ଆମେ ସେଇଠୁ ଶିଖିବାକୁ ବହୁତ ଚେଷ୍ଟା କରିଛୁ। ସାର୍ଙ୍କର the best କହିଲେ ମୁଁ କହିବି ସାର୍ଙ୍କର ଏକ୍ସପ୍ରେସନ।
କ୍ୟା ବାତ ହେ, ବହୁତ ସୁନ୍ଦର କଥାଟିଏ କହିଲେ।
ପକ୍କା,
ଆପଣ ସେଠି ଓଡ଼ିଶୀ ନୃତ୍ୟ ଜାରି ରଖିଛନ୍ତି?
ଆଜ୍ଞା, ସାର୍ଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମୁଁ ନାଚ ଛାଡ଼ିନି ଆଜି ଯାଏ। ସାର୍ ଟଚରେ ବି ରହୁଛି। ସାର୍ଙ୍କଠୁ ଯେତେବେଳେ ଯାହା ମତେ ହେଲ୍ପ ଦରକାର, ସାର୍ ସବୁବେଳେ ମୋ ସାଙ୍ଗରେ ଅଛନ୍ତି। ଆଉ ଏଇଠି ବି କ୍ଲାସ୍ ଚାଲିଛି ସାର୍ଙ୍କ ଆଶୀର୍ବାଦରୁ।
ଓକେ,
ବିଲକୁଲ।
କୋଭିଡ ସମୟ ଟିକେ ସୁସ୍ଥ ଥିବେ ବୋଲି ଆମେ ଅନୁରୋଧ କରିବୁ।
ଆଚ୍ଛା, ବର୍ତ୍ତମାନ ଟାଇମଟା କେତେ ହେଇଛି ଖାଲି ଟିକେ କହୁନାହାନ୍ତି।
ମୋର ଏଇଠି ରାତି 8:45।
ବାह, ବଢ଼ିଆ ଟାଇମ୍।
ବାह,
ଡିନର ନେଇ ନେଇ ଆପଣ ଦେଖୁଛନ୍ତି।
ଆଜ୍ଞା, ପୁରା
ଆମର ଓଡ଼ିଶାରେ ଏଠି ବ୍ରେକଫାଷ୍ଟ ନେଉଛନ୍ତି, ଆପଣ ସେଠି ଡିନର ନେଇ ନେଇ ଦେଖୁଛନ୍ତି।
ଆମେ ଡିନର ନବୁ। ହଁ, ମୁଁ କିନ୍ତୁ ଗୋଟେ କଥା କହିବି, ସାର୍ ଏମିତି ପର୍ସନାଲିଟି ଯାହାକୁ ଯେତେବେଳେ ଆପଣ ଫୋନ କରିବେ, ଯେତେବେଳେ ଖୋଜିବେ, ସାର୍ ଠିଆ ହେଇଛନ୍ତି ଆପଣଙ୍କ ସାଙ୍ଗରେ। ବୋଧେ
କ୍ୟା ବାତ ହେ,
ଓ ବାह,
ସେଇ ରିଲେସନସିପ ପାଇଁକି ନନା ବୋଉଙ୍କ ଆଶୀର୍ବାଦ ଯୋଗୁ ଆଜି ଯାଏ ସାର୍ ମୋ ଉପରେ ବ୍ଲେସ୍ଡ ହେଇକିରି ଅଛନ୍ତି। ସାର୍ଙ୍କ ଗାଇଡାନ୍ସରେ ମୁଁ ଆଜି ଯାଏ ଚାଲିଛି।
ବହୁତ ବହୁତ ଧନ୍ୟବାଦ ସୁପ୍ରଭା ମ୍ୟାଡ଼ାମ। ଆମ ଓଡ଼ିଶୀ ନୃତ୍ୟକୁ ଆପଣ ସେଠି ଜାରି ରଖିଛନ୍ତି ଏବଂ ସେଠି ଓଡ଼ିଶୀ ସଙ୍ଗୀତକୁ, ସୋ ବହୁତ ବହୁତ ଧନ୍ୟବାଦ।
ସ୍ୱର୍ଣ୍ଣଭା
ଧନ୍ୟବାଦ।
ଆଣ୍ଡ କେତେବେଳେ ପ୍ରୋଗ୍ରାମ କଲେ ମୋତେ ବି ଟିକେ ନେବାର ସୁଯୋଗ ଦିଅନ୍ତୁ।
ସ୍ୱର୍ଣ୍ଣ
ବହୁତ ବହୁତ ଧନ୍ୟବାଦ। ସାର୍ଙ୍କ ବିଷୟରେ ଆଉ ବି ବହୁତ ଜଣ ଅଛନ୍ତି ଯେଉଁମାନେ କି କିଛି କିଛି କହିଛନ୍ତି, ଟିକେ ନଜର ପକେଇଦେବା କି?
तो आशीष जी को हम बहुत दिन से जानते हैं। Ashish ji is a great personality and बहुत सारी contribution in the field of art, in the field of Odissi dance. तो उनकी काफ़ी किताब भी लिखा है उन्होंने, बहुत काम भी किया है, जैसे बहुत सारी फेस्टिवल्स ऑर्गेनाइज करते हैं साल ओवर, और वो सब फेस्टिवल्स में नया नया जो कलाकार, जो डिवोटी कलाकार आते हैं, उनके लिए एक नया दरवाज़ा खोल जाता है, क्योंकि वो स्टेज उनका नहीं मिले तो दैट कलाकार कैसे प्रूव करेगा जी हम ये जानता है, हम यही तक कर सकते हैं। तो आशीष जी नया कलाकार के लिए एक बहुत अच्छा दरवाज़ा खोल देते हैं। और आशीष जी का पास जो आर्टिस्टिक दिल है वो है सबसे मज़ेदार बात। तो सब कलाकार जब जाते हैं तब उनको भी ख्याल रखता है वो खाना खाया कि नहीं खाया, मतलब इतना मतलब चारी तरफ उनका ध्यान है। और इस कंट्रीब्यूशन क्या बोले, जितना ही बोले उतना ही कम है।
କ୍ୟା ବାତ ହେ। ସାର୍, ଇଏ କିଏ?
ସାର୍, କିଏ ଥିଲେ?
ପ୍ରଫେସର ରବୀନ୍ଦ୍ର ଭାରତୀ ୟୁନିଭର୍ସିଟିର, ସେମାନେ ଜଣେ କଥକ ଏକ୍ସପୋନେଣ୍ଟ
ଓକେ, ଆମ ଫେଷ୍ଟିଭାଲକୁ ଆସନ୍ତି।
ଆସିଛନ୍ତି।
ବାରବାଟୀ ଆସିଛନ୍ତି।
ବାରବାଟୀ।
ବାରବାଟୀ ତ ବହୁତ ପ୍ରାୟ ଇଣ୍ଡିଆର most of the eminent dancers ମାନେ ଆସିଛନ୍ତି। ତସ୍ଲିମା ନାସରିନଙ୍କୁ ମଧ୍ୟ ଆମେ ଆଣିଥିଲୁ।
ଓ
ମୋର ଗୋଟେ ସାହିତ୍ୟ ପ୍ରତି ରୁଚି ଅଛି, ସେଥିପାଇଁ ତାଙ୍କୁ ମଧ୍ୟ ଆମେ ଆଣିଥିଲୁ ଥରେ। ମୋର ଏଇଟା ସୌଭାଗ୍ୟ ଯେ ମୁଁ ତାଙ୍କୁ, ମୋର ଲଜ୍ଜା ଉପନ୍ୟାସ ପଢ଼ିଲା ପରେ ମୋର ତାଙ୍କୁ ଦେଖିବାକୁ ଇଚ୍ଛା ଥିଲା।
ଆଚ୍ଛା,
ପିଲାଦିନେ ସ୍କୁଲ ଲାଇଫରେ ପଢ଼ିଥିଲି, କିନ୍ତୁ ଏମିତି ଗୋଟେ ସୁଯୋଗ ହେଲା ତାଙ୍କୁ ଆମେ ଫେଷ୍ଟିଭାଲକୁ ନେଇ ଆସିପାରିଲୁ।
ମାନେ ଆପଣ ନିଜ କଳା ଯୋଗୁଁ ତାଙ୍କୁ ଡାକି ଆଣିଲେ, ଯୋଉଠି ଆପଣ ତାଙ୍କ
ବାহ।
ସେଇଟା
ବହିରେ ଇନ୍ସପାୟାର ହେଇଥିଲେ।
ସେ ସଙ୍ଗୀତ ସମାଚାର ନାମକ ଏକ ପତ୍ରିକା ମଧ୍ୟ କରିଥିଲେ, କଲଚରାଲ ମ୍ୟାଗାଜିନ୍, ବନ୍ଦ ହେଇଗଲା।
ହଁ,
ବନ୍ଦ ହେଇଗଲା।
ସଙ୍ଗୀତ ସମାଚାର ମୋ ଡ୍ରିମ୍ ଆକ୍ଚୁଆଲି, ଯେହେତୁ ମୋତେ ଲେଖିବାକୁ ଭଲ ଲାଗେ ଏବଂ ମୁଁ ଚାହେଁ। ସେତେବେଳେ ସଙ୍ଗୀତକୁ ନେଇକରି କିଛି ମ୍ୟାଗାଜିନ୍ ନଥିଲା, ସ୍ପେସିଫିକ୍ ମ୍ୟାଗାଜିନ୍, ଏବଂ ନ୍ୟୁଜ୍ ପେପରରେ ଯାହା ଆସେ ସେଇଟା ସମସ୍ତଙ୍କ ପାଇଁ ସଫିସିଏଣ୍ଟ ନଥିଲା। ତେଣୁ ମୁଁ ଯେହେତୁ ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡ ନେଇକି ଆସିଥିଲି, ମୁଁ ଭାବିଲି ଯେ ଗୋଟେ ଏମିତି ନ୍ୟୁଜ୍ ପେପର ହେଲେ ଆମର ଆର୍ଟିଷ୍ଟ ମାନେ ବେନିଫିଟେଡ଼ ହେବେ। ତେଣୁ ସେଇଟାକୁ ମୁଁ ଆରମ୍ଭ କରିଥିଲି। ଭଲ ବି ଚାଲିଥିଲା, ନୋ ଡାଉଟ୍, ଭଲ ସବସ୍କ୍ରାଇବର ଥିଲେ, କିନ୍ତୁ ମୋର ଏଫର୍ଟ ଦରକାର, ତା ପାଇଁ ଲାଗିବାକୁ ପଡ଼ିବ। ଯେହେତୁ ଏସବୁ ବହୁତ ବହୁତ କାମରେ ବ୍ୟସ୍ତ ରହିବାକୁ ପଡ଼େ, ତା ପାଇଁ ଆମେ ସଫିସିଏଣ୍ଟ ଟାଇମ୍ ଦେଇପାରିଲୁନି।
ସାର୍, ଆପଣ କିଛି ସ୍କୁଲରେ ମଧ୍ୟ ଏକ୍ଜାମ ପେପରକୁ ମଧ୍ୟ କରିଛନ୍ତି, ଲାଇକ୍ ଡେବି ସ୍କୁଲର ପେପରକୁ କରିଥିଲେ,
ହଁ, ମୁଁ ଆକ୍ଚୁଆଲି ରବୀନ୍ଦ୍ର ଭାରତୀ ୟୁନିଭର୍ସିଟି, ଖଇରାଗଡ଼ ଯେଉଁ ଆମର ଅଛି ଇନ୍ଦିରା କଳା ସଙ୍ଗୀତ ବିଶ୍ୱବିଦ୍ୟାଳୟ, ୟାର ମଧ୍ୟ ଏକ୍ସଟର୍ନାଲ୍ ଅଛି, ଥିଓରି ପେପର୍ସ ମଧ୍ୟ ଲେଖେ। ଓଡ଼ିଶା ସରକାରଙ୍କ ମଧ୍ୟ ରାଜ୍ୟ ମୁଁ ମଧ୍ୟ ସୁଯୋଗ ପାଇଛି question paper setup, question paper ତିଆରି କରିବା ପାଇଁ।
question ତିଆରି କରିବା।
ତେଣୁ ଏଇଟା ଗୋଟେ ଲିଟରାରୀ ୱାର୍କ। ମୁଁ କିଛି ଦିନ କାମ ପଢ଼ୁ ଲେକ୍ଚରସିପ୍ କରୁଥିଲି, ଟିଚରସିପ୍ କରୁଥିଲି, ସେଣ୍ଟ୍ରାଲ ସ୍କୁଲରେ ମଧ୍ୟ କିଛି ଦିନ କାମ କରିଛି। ତେଣୁ ସେଇଟା ଗୋଟେ, ଯେହେତୁ ଶିକ୍ଷା ସହିତ ମୁଁ ଅଛି, ଇଚ୍ଛା ହୁଏ ବେଳେବେଳେ ଏଇସବୁ ଜିନିଷ କରିବା ପାଇଁ।
ଆମ ସହିତ ଆଉ ଜଣେ ଗୁରୁ ଅଛନ୍ତି, ଗୁରୁ ଶଙ୍କର୍ଷଣ ପାତ୍ର। ସିଏ ବି ଓଡ଼ିଶୀ ସଙ୍ଗୀତର ଜଣେ ମହାନ ଗୁରୁ।
ଆଜ୍ଞା।
ଆଉ କିଛି ଦିନ ପରେ ତାଙ୍କୁ ମଧ୍ୟ ଆମ କାଉଚରେ ଦେଖିବାକୁ ପାଇବେ ଆପଣ। ବ୍ରହ୍ମପୁରରୁ ଫୋନ୍ କରିଛନ୍ତି। ସାର୍ ନମସ୍କାର।
ନମସ୍ତେ ନମସ୍ତେ ସାର୍।
ମୁଁ ଯଦି ଭୁଲ କହୁନି ସାର୍, ଆପଣ ସେଇ ଶଙ୍କର୍ଷଣ ପାତ୍ର ଯାହାଙ୍କ ସହିତ ମୁଁ ଟେଲିଫୋନରେ ମଧ୍ୟ କଥା ହେଇଛି।
ଓକେ ଓକେ ସାର୍, ମୋର ଆଶିଷ ସାର୍ଙ୍କୁ ଟିକେ ବହୁତ ବହୁତ ପ୍ରଣାମ।
ହଁ, ପଚାରନ୍ତୁ ସାର୍, ପଚାରନ୍ତୁ।
ମୁଁ ନ୍ୟୁଜ୍ ସେଭେନକୁ ପ୍ରଥମେ ଅଭିନନ୍ଦନ ଜଣାଇବି ଯେ ଏଇଭଳିଆ ପ୍ରତିଭାମାନଙ୍କୁ ଆଣିକି ଆମ ସାମ୍ନାରେ ଦେଖାଉଛନ୍ତି, ଆମେ ବହୁତ କିଛି ଜାଣିପାରୁଛୁ। ଆଉ ସେଇଥିପାଇଁ ମୁଁ ପ୍ରଥମେ ନ୍ୟୁଜ୍ ସେଭେନକୁ କୃତଜ୍ଞତା ଜଣାଇବି। ତା ସହିତ ଆଶିଷ ସାର୍ଙ୍କୁ ବହୁତ ଆଗରୁ ଜାଣିଛି। ଗୁରୁ ଗଙ୍ଗାଧର ପ୍ରଧାନ ସାର୍ଙ୍କୁ ମୁଁ ଆଣିଥିଲି ବ୍ରହ୍ମପୁର, ମୋର ଫଙ୍କସନ୍, ଆନୁଆଲ ଫଙ୍କସନ୍କୁ ଜାପାନରୁ ଆସିଥିଲେ 2 ଜଣ ଆର୍ଟିଷ୍ଟ। ଆଉ ସେତେବେଳେ ଆଶିଷ ସାର୍ଙ୍କଠୁ ବି ଜାଣିଛି, କିନ୍ତୁ ମୋର ଦୁର୍ଭାଗ୍ୟ ତାଙ୍କ ସହିତ ମୋର ଆଟାଚମେଣ୍ଟ ହେଇନଥିଲା।
ଆଚ୍ଛା,
କିନ୍ତୁ ଆଜି ମୁଁ ଟିଭିରେ ଦେଖି ବହୁତ ଖୁସି। ମୋର ଦୁଇଟା କଥା କହିବାର ଅଛି ଯେ ବର୍ତ୍ତମାନ ଓଡ଼ିଶୀ ନୃତ୍ୟରେ ଯୋଉ ମୌଳିକତା କମି କମି ପଳଉଛି, ଏଥିରେ ସାର୍ଙ୍କର ମତ କଣ?
ବାহ, ବଢ଼ିଆ କଥା ଟିକେ କହିଲେ।
ମୌଳିକତା ସେମିତି ଦେଖିଲେ ବାସ୍ତବ ଭାବରେ ଆମେ କିଛି କମୁନାହିଁ, ଆମେ ସମୟ ସହିତ ଅନେକ ଗୁରୁମାନେ ଯାଉଛନ୍ତି, ସେମାନେ ଭାବୁଛନ୍ତି। ତାପରେ ଆଉ ଗୋଟେ ଆମେ ଦେଖିବା, ଓଡ଼ିଶୀ ନୃତ୍ୟ ବର୍ତ୍ତମାନ ଗୁରୁଙ୍କ ପରମ୍ପରାରୁ ଆସ୍ତେ ଆସ୍ତେ ସ୍କୁଲ କଲେଜ ଆଡ଼କୁ ଆସିଗଲାଣି। ଆମେ ଏଜୁକେସନଟାକୁ ଆମେ ନେଇ ଆସିଛୁ, ଗୁରୁଘର ବିଦ୍ୟା, ଏଇଟା ଗୁରୁଘର ପାଠ, ଆମେ ତାକୁ ଏବେ ୟୁନିଭର୍ସିଟିକି ପହଞ୍ଚିଗଲାଣି। ତେଣୁ କ୍ରିଏସନ୍ କ୍ରିଏଟର ଭାବରେ ବହୁତ ସଂଖ୍ୟାରେ ଆସିଲେଣି, ଆଗରୁ ସୀମିତ ସଂଖ୍ୟା ଥିଲା। ତେଣୁ ଏଇଟା ଏକ୍ସପ୍ଲୋର ହେଉଛି ବର୍ତ୍ତମାନ। ତେଣୁ ଆମେ କିଏ ନା କିଏ କେଉଁଠି କେଉଁଠି କ'ଣ କ'ଣ କମ୍ପୋଜିସନ୍ କରିଦେଉଛନ୍ତି, କିନ୍ତୁ ଓଡ଼ିଶୀ ନୃତ୍ୟ ତାର ସେ ପରମ୍ପରା କେବେ ହରେଇବ ନାହିଁ, ନା ପହଞ୍ଚି ପାରିବନି।
ତାର ପରମ୍ପରାକୁ କେହି ମାନେ ହାନି ପହଞ୍ଚେଇ ହିଁ ପାରିବେନି।
କିନ୍ତୁ କିଛି ନୂଆ ନୂଆ ଜିନିଷ ତିଆରି ହେଉଛି, ସେଇଟାକୁ ଆମେ ତ କରିପାରିବାନି।
ହଁ, ଆଡ୍ ଅନ୍ କରିବାଟା କେତେ ଠିକ୍?
ହଁ, ସେଇଟା ତ ଅଟୋମେଟିକାଲି ହେବ, କାହିଁକିନା ଯେହେତୁ ବହୁତ ସଂଖ୍ୟାରେ ଗୁରୁମାନେ ଆସିଲେଣି, ବହୁତ ପିଲା ଆସିଲେଣି, ସମସ୍ତେ ଆଗକୁ ଯିବାକୁ ଚାହୁଁଛନ୍ତି, ନୂଆ ନୂଆ ପ୍ଲାଟଫର୍ମ ଆସୁଛି, ନୂଆ ନୂଆ ଚ୍ୟାନେଲ୍ ଆସିଯାଉଛି, ତେଣୁ ସମସ୍ତେ କ୍ରିଏଟିଭ୍ ନେଇକି ଆସୁଛନ୍ତି,
ହୁଁ ହୁଁ ସାର୍, ଯେମିତି କହିଲେ କି ଏବେ ବି ମ୍ୟୁଜିକ୍ ଆଉ ଡ୍ୟାନ୍ସକୁ ଲୋକ ଲାଷ୍ଟରେ ଅପସନାଲି ଦେଖନ୍ତି। ମଝିରେ ଗୋଟେ କଥା ବାହାରିଲା କି ସ୍କୁଲରେ ଓଡ଼ିଶୀ ନାଚ, ଓଡ଼ିଶୀ ପାଠ ପଢ଼ାକୁ କମ୍ପଲସରି କରାଯିବ, ଏଭ୍ରି ଷ୍ଟୁଡେଣ୍ଟ ପାଠ ପଢ଼ିବେ।
ଦେଖୁଛନ୍ତି। ହଁ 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 ହଁ
କିନ୍ତୁ ଏବେ ପର୍ଯ୍ୟନ୍ତ ସେଟା ଲାଗୁ ହେଇପାରିଲା ନାହିଁ।
ବଟ୍ ସେଇଟା ଲାଗୁ ହେଇନି।
ଯେବେ ସେଇଟା ହେଇଯିବ, ସେବେ ଆପଣ ଦେଖିବେ ସଙ୍ଗୀତ ଏଇ ଯେଉଁ କହିଲେ ପରମ୍ପରା ଏସବୁ ଜିନିଷ, ସେତେବେଳେ ସେଇଟା ଆହୁରି, ହଁ, ଆହୁରି ସୁନ୍ଦର ଭାବରେ ଆସିଯିବ।
ଆଜ୍ଞା, ଗୁରୁ ପରମ୍ପରାଟି
କମ୍ପଲସରି ଆମେ ସଙ୍ଗୀତଟା ଗୋଟେ ମାନେ ଇଚ୍ଛାଧୀନ ସବଜେକ୍ଟ ନୁହେଁ, ଏକ୍ସଟ୍ରା ନୁହେଁ, ଆମେ କମ୍ପଲସରି ସଙ୍ଗୀତ ମ୍ୟୁଜିକ୍ ପଢ଼ିବୁ। ତେଣୁ ଆମେ ସେତେବେଳେ ବାଧ୍ୟ ହେବୁ କିଛି ନା କିଛି ତାର ପୋଟେନ୍ସିଆଲଟି ରଖିବା ପାଇଁ।
ଆଉ ଜାଣିଲେ ହିଁ ଆଗ୍ରହ ବଢ଼ିବ, ଆଗ୍ରହ ବଢ଼ିଲେ ହିଁ ଭଲ ପାଇବା ବଢ଼ିବ, ଭଲ ପାଇବା ବଢ଼ିଲେ ହିଁ ସମ୍ମାନ ବଢ଼ିବ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଗୁଡ୍।
ଏବଂ ସମ୍ମାନ ବଢ଼ିଛି ମଧ୍ୟ। ଆମ ସହିତ ଆଉ ଗୋଟେ ଭିଡ଼ିଓ ବାଇଟ୍ ମଧ୍ୟ ଅଛି, ଯେଉଁ ଭିଡ଼ିଓ ବାଇଟ୍ ଉପରେ ଚାଲନ୍ତୁ ଟିକେ ନଜର ପକେଇଦେବା।
ସମଗ୍ର ଓଡ଼ିଶାରେ ଜଣେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ଭାବରେ ସିଏ ଖ୍ୟାତି ଅର୍ଜନ କରିଛନ୍ତି। ମୁଁ ତାଙ୍କୁ ଦୀର୍ଘ 25 ବର୍ଷ ହେଲା ଜାଣେ ଏବଂ ଜଣେ ଓଡ଼ିଶୀ ନୃତ୍ୟ ଗବେଷକ, ଗୁରୁ ଏବଂ ଜଣେ ସାରସ୍ୱତ ସାଧକ ତଥା ଜଣେ ସଂଗଠକ ଭାବରେ ମୁଁ ତାଙ୍କୁ ଭଲ ଭାବରେ ଜାଣେ। ବାରବାଟୀ ନୃତ୍ୟୋତ୍ସବ ବାରବାଟୀ ଦୁର୍ଗ ସମ୍ମୁଖ ମଣ୍ଡପରେ ଅତି ଚମତ୍କାର ଭାବରେ ସାଙ୍ଗଠନିକ କୁଶଳତାର ସହିତ ଏବଂ ସମଗ୍ର ଦେଶର ବିଶିଷ୍ଟ ବିଶିଷ୍ଟ ଶିଳ୍ପୀମାନଙ୍କୁ ବିଭିନ୍ନ ନୃତ୍ୟ କଳାର ତାଙ୍କୁ ଡାକି ଇଏ ସଫଳତାର ସହିତ ଦୀର୍ଘ ବର୍ଷ ଧରି ଚାଲିଛି। ଗୋଟେ ପାକ୍ଷିକ କଳା ପତ୍ରିକା ମଧ୍ୟ ସେ ପ୍ରକାଶ କରୁଥିଲେ ଆଶିଷ ବାବୁ। ଦୁଇଖଣ୍ଡ ବହି ମଧ୍ୟ ସେ ଲେଖିଛନ୍ତି ନୃତ୍ୟ ଉପରେ, ନୃତ୍ୟ ଶାସ୍ତ୍ର ଉପରେ। ଏବଂ ଜଣେ ଅତି ସରଳ, ଅମାୟିକ, ଶିଷ୍ଟ, ଅତି ଭଦ୍ର ବ୍ୟକ୍ତି ଭାବରେ ସିଏ ତାଙ୍କର ଯେଉଁ ଶିଷ୍ୟ ମଣ୍ଡଳୀ ତିଆରି କରିଛନ୍ତି, ଆଜି ସେମାନଙ୍କ ଭିତରୁ ଅନେକ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଖ୍ୟାତି ଅର୍ଜନ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ଧନ୍ୟବାଦ ସାର୍।
ସାର୍ କିଏ ଥିଲେ? ସାର୍ କିଏ ଥିଲେ
ଅରୁଣ ପଣ୍ଡା,
ଚିହ୍ନି ପାରିଛନ୍ତି ଆପଣ?
ହଁ, ସେ ତ ସମସ୍ତେ ଜାଣିଛନ୍ତି, ବହୁତ ବଡ଼ ଜର୍ଣ୍ଣାଲିଷ୍ଟ। ଖାଲି ଜର୍ଣ୍ଣାଲିଷ୍ଟ ନୁହେଁ, ତାଙ୍କର ସବୁ ମାନେ ଦକ୍ଷତାଟା ସବୁ ଦିଗରେ ଥାଏ ଆଉ ଭାରି ସୁନ୍ଦର ମଣିଷ,
ଆପଣଙ୍କ ଭଳି।
ସାର୍ ଦକ୍ଷତା କଥା କହିଲେ, ଆପଣଙ୍କର ଅନେକ ବହି ଆସିଛି, ଆମ ପାଖରେ ହସ୍ତମୁଦ୍ରା ଚିକିତ୍ସା ଅଛି।
ଲେଖିପାର ମାନେ।
ସାର୍, ଏଇଟା ଲେଖିଛନ୍ତି ହିଲିଂ ପାୱାର ଅଫ ହସ୍ତମୁଦ୍ରା, ମାନେ ହସ୍ତମୁଦ୍ରା ଯୋଉଟା କି
ହଁ, ହସ୍ତମୁଦ୍ରାଟା ଏଇଥିପାଇଁ ଆମେ ନୃତ୍ୟରେ କରୁ, ତାର ବିହାଇଣ୍ଡରେ ଗୋଟେ ହିଲିଂ ପାୱାର ଅଛି।
ହଁ,
ଭଗବାନ ସେଟା, ହଁ, ଭଗବାନ ସେଟାକୁ ପାଞ୍ଚଟା ଆମର ଯେଉଁ ଅଛି, ଆମେ ଯେଉଁ କହିଲୁ ମାନେ ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ, ଏସବୁ ଜିନିଷ ଗୁଡ଼ାକ ଆମର ପ୍ରତି ପଏଣ୍ଟରେ ଅଛି, ଆଙ୍ଗୁଳିରେ ଅଛି।
ଆକ୍ୟୁପ୍ରେସର ଟାଇପର ଇନ୍ଦ୍ରିୟ, ହଁ,
ଭଗବାନ ସେଇଟାକୁ ଯେତେବେଳେ ମଣିଷ କାଳେ ଏସବୁ ଭୁଲିଯିବା, ସେଥିପାଇଁ ସେ ଆକୁ ମୁଦ୍ରା ଆକାରରେ କରିଦେଇଛନ୍ତି। ଏବଂ ଦ୍ୟାଟ୍ ମାନେ ମହାପ୍ରଭୁ ମାନେ ପ୍ରତ୍ୟେକ ସମୟରେ ସେ ମୁଦ୍ରା ଦେଇକି ହିଁ ଆସନ୍ତି। ଆଉ ମୁଦ୍ରାଟା ଏମିତି ସୁନ୍ଦର ଜିନିଷଟିଏ, ଆମେ କରିବା ଭିତରେ ଦେଇ ସେ ଅଟୋମେଟିକାଲି ହିଲିଂ ହୁଏ।
ସାର୍ ନ୍ୟାସନାଲି ଆପଣ ବହୁତ ହି ପପୁଲାର, ନ୍ୟାସନାଲି ବହୁତ ଡ୍ୟାନ୍ସର, ବହୁତ ମହୋତ୍ସବ ଆପଣଙ୍କୁ ଡାକନ୍ତି, ଆପଣଙ୍କୁ ଆମ ବାରବାଟୀ ମହୋତ୍ସବକୁ ଆସିବା ପାଇଁ, ବାରବାଟୀ ନୃତ୍ୟ ମହୋତ୍ସବକୁ ଆସନ୍ତି ମଧ୍ୟ। ସାର୍ କୋଉଠି ନା କୋଉଠି ମନ ଭିତରେ କ୍ଷୋଭ ରହୁନି? ଏପର୍ଯ୍ୟନ୍ତ କେନ୍ଦ୍ର ସାହିତ୍ୟ ଏକାଡେମୀ ବା କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ବା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ ଆପଣଙ୍କୁ ମିଳିନି, ଆପଣଙ୍କ ପରେ ପରେ ଆସିଥିବା ସମସ୍ତେ ପାଇଗଲେଣି।
ଶୁଣନ୍ତୁ, ସମ୍ମାନଟା, ହଁ, ସମ୍ମାନଟା ମାନେ ଦିଆଯାଏ, ସମ୍ମାନଟା ଖୋଜାଯାଏନି,
ମଗାଯାଏନି
ଆଜ୍ଞା, କିନ୍ତୁ ତ ବର୍ତ୍ତମାନ ନ ଖୋଜିଲେ କେହି କିଛି ଦଉନାହାନ୍ତି।
ଏ ଗୋଟେ ଜିନିଷ। ଦୁଇ ହେଉଛି ମୁଁ ଦେଉନାହାନ୍ତି, ଠିକ୍ ଅଛି। ମୁଁ ସକାଳୁ ଉଠି ଯେତେବେଳେ ଦେଖେ ଆମାଜନରେ ମୋର ଗୋଟେ ବହି ସେଲ୍ ହେଇଯାଇଛି, ଏଇଟା ଦିଲ୍ଲୀରେ ଗୋଟେ ଝିଅ କିଣୁଛି, ମୁଁ ସେତେବେଳେ ମୋତେ ଲାଗେ ମୁଁ ଗୋଟେ ଆୱାର୍ଡ଼ ପାଇଲି, ମୋ ବହିଟା ଆଜି ତା ପାଖରେ ପହଞ୍ଚିଗଲେ, ମୁଁ ବହୁତ ଖୁସି ହେଇଯାଏ।
ବାহ ବାହ ବାହ।
ମୁଁ ଯେତେବେଳେ ଘରେ ଶୁଣେ ଯେ ଆଜି ପ୍ରତିଦିନ କେଉଁଠି ନା କେଉଁଠି ଭାରତବର୍ଷରେ ମୋର ଗୋଟେ Ins and Outs of Odissi Dance ବହି ଅଛି, ସେ ବହିଟି ବହୁତ ଭଲ, ଯାହା ହଉ ମାନେ ସର୍କୁଲେସନ୍ ହେଉଛି, ବାହାର ଷ୍ଟେଟ୍ରେ ବେଶୀ କିଣନ୍ତି ତାକୁ। ମୁଁ ପ୍ରତ୍ୟେକ ଦିନ ଯେତେବେଳେ ଶୁଣେ ମୁଁ ଆଜି ଦିଲ୍ଲୀ ଯାଉଛି, ଆଜି କାଲି ଆଗ୍ରା ଯାଉଛି, କୋଲକାତା ଯାଉଛି, ବହିଟି ପହଞ୍ଚିଲା ପରେ ମୋତେ ମୁଁ ଫିଲ୍ କରେ, I feel proud, ମୋତେ ଖୁସି ଲାଗେ।
ତଥାପି ମନ ଭିତରେ କ୍ଷୋଭ ନାହିଁ ସାର୍? ଏତେ ବର୍ଷ ଧରି, ଦୀର୍ଘ 35 ବର୍ଷ ଧରି ଆପଣ ଯାହାକୁ ଆପଣ ସମର୍ପି ଦେଲେ ଆପଣ ନିଜକୁ, କୋଉଠି ନା କୋଉଠି ସେ ପ୍ରୋତ୍ସାହନଟା କ'ଣ ଦରକାର ନାହିଁ?
କି ବେଳେ ବେଳେ ଲାଗେ। ହଁ,
ସେଇଟା ଶୁଣନ୍ତୁ, ସେଇଟା ଗୋଟେ ମୁଁ ଏପର୍ଯ୍ୟନ୍ତ କାହିଁକି ସେ ଭିତରେ ଦେଇକି ଏତେ ଏତେ ଭାବରେ ମୁଁ ଆଫେକ୍ଟେଡ଼ ହେଇନି, ଦୁଃଖ କରିନି ମନ ଭିତରେ, କିନ୍ତୁ ଏହାର ଆବଶ୍ୟକତା ଅଛି, ମାନେ ଷ୍ଟେଟ୍ ରେକଗ୍ନାଇଜେସନ୍, ନ୍ୟାସନାଲ୍ ରେକଗ୍ନାଇଜେସନ୍ ଆବଶ୍ୟକତା ଅଛି।
ଆଜ୍ଞା ହଁ।
କିନ୍ତୁ ଆଜିକାଲି ବହୁତ ମୁଁ ଦେଖିଛି ବହୁତ ଗୁଣ ଥିବା ଲୋକ ମଧ୍ୟ ସେଥିରୁ।
ନା ଆପଣ ଭାବୁଛନ୍ତି କି ଆପଣ ସବୁ କ୍ଷେତ୍ରରେ ଅଛନ୍ତି, ତେଣୁ ଏକାଡେମୀ ବି କନଫ୍ୟୁଜ ହେଇଯାଉଛନ୍ତି, ୟାକୁ କୋଉ କ୍ଷେତ୍ରରେ ଦେବୁ, ସାହିତ୍ୟ ଏକାଡେମୀ ଦେବୁ କି ସଙ୍ଗୀତ ନାଟକ ଏକାଡେମୀ ଦେବୁ?
ନାଇଁ ଭାଇ, ସେ କଥା ନୁହେଁ ନା, ସେ ନୁହେଁ, କିନ୍ତୁ ଠିକ୍ ଅଛି, ସେଇଟା ଗୋଟେ ସମୟ କେବେ ଆସିବ।
ଆପଣ ତ ସବୁଥିରେ ସକ୍ସେସଫୁଲ।
ସେଥିପାଇଁ ଆମେ ତ କାମ କରିବାକୁ ପଡ଼ିବ ଯେ ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ଆଖି, ସେଇ ଯେଉଁ କଥାଟା ମୋତେ ମନକୁ ବହୁତ ଆଗରେ ଆସେ ଯେ ମୁଁ ମୋର ସବୁ ପ୍ରକାର ଯାହା ଯାହା ମନ ଭିତରେ ଅଛି ମୁଁ ଲେଖିବି, ମୁଁ ନୃତ୍ୟ ମାନେ ନୃତ୍ୟ କରିବା କରିବି, ନାଚିବି, ମୋ ପିଲାଙ୍କୁ ତିଆରି କରିବି।
ଆଜ୍ଞା,
ମୁଁ ଯେଉଁଥିପାଇଁ ଆସିଛି ପୃଥିବୀକି, ଭଗବାନ ମୋତେ ଯେଉଁଥିପାଇଁ ପଠେଇଛନ୍ତି।
ଆପଣଙ୍କ ଛାତ୍ରଛାତ୍ରୀମାନେ ଯେତେବେଳେ ଆଜି ବହୁତ ପ୍ରତିଷ୍ଠିତ, ପ୍ରାୟ 3000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ହେଇଛନ୍ତି ଆପଣଙ୍କର, ଯେଉଁମାନେ କି ଗୁରୁ ହେଇସାରିଲେଣି ଏବଂ ସେମାନେ ଅନେକ ଛାତ୍ରଛାତ୍ରୀ କ୍ରିଏଟ୍ କରୁଛନ୍ତି, ଖୁସି ହୁଅନ୍ତି ସେମାନଙ୍କୁ ଦେଖି?
ହଁ, ବହୁତ ବହୁତ, ହଁ, ବହୁତ ଖୁସି ଲାଗେ। I feel proud ଯେତେବେଳେ ମୋ ପିଲାଟା ମୋତେ ଟପିଯାଏ, ସେଇଟା ବେଶୀ ଖୁସି ଲାଗେ।
କେତେବେଳେ ଆପଣଙ୍କର କୌଣସି କମ୍ପୋଜିସନ କୋରିଓଗ୍ରାଫିକୁ ସେମାନେ କିଛି ଡିଫରେଣ୍ଟ କରିବାକୁ ଚେଷ୍ଟା କରନ୍ତି ଆପଣ?
ସେଇଟା ଗୋଟେ କ୍ରେଡ଼ିଟ୍। ମାନେ ଅନେକ ସମୟରେ ବହୁତ ଗୁରୁ କହନ୍ତି ମୁଁ ଯାହା କରୁଛି ସେଟାକୁ ତୁମେ ଆଉ କିଛି କରିବନି, କିନ୍ତୁ ଏଇଟା ଆକ୍ଚୁଆଲି ଅନେକ ସମୟ ମୁଁ କହିବା ସେୟା ନୁହେଁ, ଯଦି ମୋ ଠାରୁ ସେ ବେଟର୍ କରିପାରିଲା ତାହେଲେ
ଆଚ୍ଛା
ହଁ
ତ ବହୁତ ଭଲ।
ସାର୍, ଆପଣଙ୍କର ଏମିତି କୋଉ ଇଚ୍ଛା ଥିବ କୋଉ ଗୁରୁଙ୍କର ଏଇ ଡ୍ୟାନ୍ସ ପରଫର୍ମାନ୍ସଟାକୁ ମୁଁ ଟିକେ ମୋ ୱେରେ କରନ୍ତି?
ହଁ, ମୁଁ ମୋ ନିଜର କିଛି କୋରିଓଗ୍ରାଫି ସେଥିପାଇଁ କରି ରଖିଛି, କାଳେ ମୁଁ ତାଙ୍କ କୋରିଓଗ୍ରାଫିରୁ କାଳେ ଭୁଲିକି ଆଉ କ'ଣ କରିଦେବି, ତେଣୁ ଏଇସବୁ ଜିନିଷ ହୁଏନି ଆମ କ୍ଷେତ୍ରରେ। ତଥାପି ଆମେ ଗୁରୁମାନଙ୍କୁ ସବୁବେଳେ ସମ୍ମାନ ଦେଉ, ରେସପେକ୍ଟ ଦେଉ। ଆମ ଗୁରୁଙ୍କ ବ୍ଲେସିଂରୁ ଆଜି ଆମେ ଏଇ ଜାଗାରେ ପହଞ୍ଚିଛୁ।
ବିଲକୁଲ।
ନିଶ୍ଚୟ ନିଶ୍ଚୟ ସାର୍।
ବାପା ମା ଗୁରୁ।
ସାର୍ ଟିକେ ବ୍ୟକ୍ତିଗତ ଜୀବନ ଆଡ଼କୁ ଯିବୁ। ବାହାଘର କେତେ ବର୍ଷ ହେଇଗଲାଣି
ହେଇଗଲାଣି 35 4 ଇୟର୍ସ,
ସାର୍?
ହଁ ସାର୍,
35,
ଆପଣଙ୍କ ବୟସ କେତେ ଆକ୍ଚୁଆଲି?
ମୋ 61।
ସାର୍, ସେ ଏନର୍ଜି ଏବେ ବି ଅଛି?
61 ରେ ସାର୍ ଏବେ ବି ନାଚି ପାରୁଛନ୍ତି ଏତେ ଏନର୍ଜି ସହିତ?
ଏନର୍ଜି ତ କେବେ ଲସ୍ ହୁଏନି ଜୀବନରେ। ବୟସ ତ କେବେ ଏମିତି ଆମେ ଶରୀର ନେଇ, ଆମ ମନଟା ହିଁ ହେଉଛି କଥା।
ମନଟା ୟଙ୍ଗ ଥିଲେ ଦିଲ ତ ବଚ୍ଚା ବି।
ହଁ, ତେଣୁ ବୟସ ମୁଁ କେବେ ଫିଲ୍ କରେନି।
ଲେଖାଲେଖି ସାର୍ ଏବେ ବି ଚାଲିଛି?
ଲେଖାଲେଖି ଏବେ ଚାଲିଛି। ମୋର ଗୋଟେ ଇଚ୍ଛା, ମୁଁ 20 20, ମୁଁ ଏବେ 10ଟା ବହି ପବ୍ଲିଶ ହେଇଛି। ମୋ ଇଚ୍ଛା ମୁଁ 20ଟା ବହି ଲାଇଫ୍ରେ କରିବି, ଯେଉଁଟା ଅନ୍ୟମାନଙ୍କୁ ଇନ୍ସପାୟାର କରିବ, ଭାବରସ ଉପରେ, ନାୟକ ନାୟିକା ଉପରେ, ଯେଉଁଗୁଡ଼ା ସବୁ ମାନେ ଓଡ଼ିଶାରେ ରିକ୍ୱାରମେଣ୍ଟ ଅଛି, ପିଲାମାନେ ଜାଣିବା ଦରକାର।
ଜାଣିବା ଦରକାର।
ଜାଣିବା ଦରକାର।
ସେଥିପାଇଁ କିଛି ମୋର ଏବେ ରିସେଣ୍ଟ ମୁଁ ବହି ଗୋଟେ କରୁଛି, ନାଟ୍ୟ ବେଦରୁ ନାଟ୍ୟଶାସ୍ତ୍ର। ସେ ବହିଟି ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିବ।
ସାର୍, ଆପଣଙ୍କ ପୁଅ ଝିଅ
ସାର୍, ପୁଅ ଝିଅ କେତେ
ମୋର ଗୋଟେ ପୁଅ, ଗୋଟେ ଝିଅ।
ସେମାନେ ବି ଡ୍ୟାନ୍ସରେ, ଗୀତରେ,
ଡ୍ୟାନ୍ସରେ ଝିଅ, ହଁ, ସେମାନଙ୍କୁ ଡ୍ୟାନ୍ସ ଅଛନ୍ତି, ଡ୍ୟାନ୍ସ ଲାଇନ୍ରେ ସେ ଅଛି।
ଜଡ଼ିତ?
ସିଏ କ୍ୟାମେରାମ୍ୟାନ୍, ହଁ, ସିଏ ବି ଭଲ କୋରିଓଗ୍ରାଫର ହେଇପାରିଥାନ୍ତା, କିନ୍ତୁ ସେ ଭଲ କ୍ୟାମେରାମ୍ୟାନ୍ ଭାବରେ ସେ ଯିଏ ଯେଉଁ ଲାଇନ୍ ଚାହିଁଲା।
ପୁଅ ତ ଜଣେ ଭଲ କ୍ୟାମେରାମ୍ୟାନ୍।
ମୋ ଝିଅ କିନ୍ତୁ ଆର୍ଟ ଲାଇନ୍ରେ।
ବଟ୍ ଆର୍ଟ ଲାଇନରେ ଅଛନ୍ତି, ସେତିକି ହେଉଛି ଖୁସି।
ଝିଅ କମ୍ପାନୀ ସେକ୍ରେଟାରୀ କମ୍ପ୍ଲିଟ୍ କଲା ପରେ ସେ ଡ୍ୟାନ୍ସ ମାନେ ପ୍ରଫେସନ୍ କରିଛି। ଠିକ୍ ଅଛି।
ଯେମିତି ସୁପ୍ରଭା କହିଲେ, ଟିକେ ଟିକେ ବେଳେବେଳେ ରାଗନ୍ତି, ଏମିତି ରାଗନ୍ତି?
ରାଗିବାଟା ତ ସେଇଟା ରାଗିବାଟା ଆକ୍ଚୁଆଲି ଗୋଟେ, ସେଇଟା ଗୋଟେ ଖୁସି, ମାନେ ରାଗିବାଟା ନଥାଏ।
ସେଇଟା ବି ଗୋଟେ ରାଗର ଗୋଟେ ଅନ୍ୟତମ ରୂପ।
ହଁ,
ଅଫସୋସ କିଛି ରହିଯାଇଛି?
ଏଯାଏଁ ତ ନାହିଁ ଅଫସୋସ।
ଯାହା ମିଳିଛି ଖୁସି ସେଥିରେ?
ହଁ, I am happy really. ମୁଁ ଏଇ ସବୁଠୁ ବେଶୀ ବଡ଼ ଖୁସି ଏଇ ପ୍ରଫେସନକୁ ଆସିକରି। ମାନେ ମୁଁ ଯଦି ଏଇ ପ୍ରଫେସନ୍ ନ କରିପାରିଥାନ୍ତି, ମୋ ଜୀବନର ବଡ଼ ଅଫସୋସ ଥାନ୍ତା। ମୁଁ ଏଇ ପ୍ରଫେସନକୁ ଆସିପାରିଛି, ସ୍ପେସିଫିକ୍ ଓଡ଼ିଶାରେ ରହି କାମ କରୁଛି, ଜଗନ୍ନାଥଙ୍କ ସଂସ୍କୃତି ନେଇ କାମ କରୁଛି, ଆଉ ଯାଜପୁରରେ ଜନ୍ମ, ଦ୍ୟାଟ୍ସ ସେଇଟା ହିଁ ମାଇ ସାଟିସ୍ଫାକ୍ସନ୍।
ଓକେ
ମୁଁ ଭାବୁଛି ଏଇ ଖୁସିଟା ସବୁ ପିଲାମାନଙ୍କ ଭିତରେ ବାଣ୍ଟି ହଉଥାଉ, ଏଇଟା ବଢୁଥାଉ। ସାର୍, ସମୟ ଦେଲେ ବହୁତ ବହୁତ ଧନ୍ୟବାଦ।
ହଁ, ଆଉ ଥରେ ନ୍ୟୁଜ୍ 7କୁ ମୋର thanks, ମାନେ ମୋତେ ଏଇ ପ୍ଲାଟଫର୍ମରେ ଆଣି ପହଞ୍ଚେଇଛନ୍ତି, ମୋ
ସାର୍, ବହୁତ ବହୁତ ଧନ୍ୟବାଦ sir.
ସାର୍, ଆମର ସୌଭାଗ୍ୟ କି ଆମେ ଏତେ କଥା ଆପଣଙ୍କ ସହିତ ସେୟାର କଲୁ।
ପିଲାମାନେ ଦେଖିଛନ୍ତି। ବହୁତ ଖୁସି ଲାଗିଲା ତୁମ ସାଙ୍ଗେ କଥା ହେଲି, ବହୁତ ଖୁସି really.
Thank you sir.
Thank you.
So ନିଶ୍ଚୟ ଏମିତି ଅତିଥିମାନଙ୍କୁ ଆମେ ଖୋଜି ବାହାର କରୁଛୁ ବା ସେଥିରେ ଆପଣଙ୍କର ବି ଟିକେ ଟିକେ ସହଯୋଗ ଦରକାର ବା ସହଯୋଗ କରିବା ପାଇଁ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ ଏବଂ ଯେଉଁ ଗୁରୁଙ୍କୁ ଆପଣ ବା ଯେଉଁ ଅତିଥିକୁ ଯଦି ଆପଣ ଭିଡ଼ିଓ ମାଧ୍ୟମରେ କୌଣସି କୋଶ୍ଚିନ୍ ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଫେସବୁକ୍ ମାଧ୍ୟମରେ ଯୋଡ଼ି ହୁଅନ୍ତୁ ଏବଂ ଜଣାନ୍ତୁ ମଧ୍ୟ।
ଫୋନ୍ କଲ୍ କରିବେ।
Thank you very much, bye bye.
Have a good day.